Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ବଞ୍ଚିଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ପ୍ରଦାନ କରିଅଛନ୍ତି, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ସ୍ତୁତି ବନ୍ଦନା କରି ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଏହି ପ୍ରାତକାଳରେ ଆମମାନେ ଯେଉଁ ବିଷୟ ଆଲୋଚନା କରିବା, ପାଉଲଙ୍କର ପ୍ରଚାର ଏଥେନ୍ସରେ। ପାଉଲଙ୍କର ପ୍ରଚାର ଏଥେନ୍ସରେ, ଅର୍ଥାତ୍ ଆରୟପାଗ ନାମ ସ୍ଥାନରେ ପାଉଲଙ୍କର ପ୍ରଚାର। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ 22 ପଦରୁ 34 ପଦ ପର୍ଯ୍ୟନ୍ତ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 22 ପଦରୁ 34 ପଦ ପର୍ଯ୍ୟନ୍ତ ଆମମାନେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। କାରଣ ଯଦି ଆମମାନେ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ପାଉଲଙ୍କର ପ୍ରଚାର କରିବାର ଶୈଳୀ ଏବଂ ପରମେଶ୍ୱରଙ୍କର ଅସ୍ତିତ୍ବ, ପରମେଶ୍ୱରଙ୍କର ଗୁରୁତ୍ୱତା ଏବଂ ପରମେଶ୍ୱରଙ୍କର ସତ୍ୟତା ଆମମାନେ ନିଶ୍ଚିତ ଭାବରେ ଏହି ବାକ୍ୟରୁ ଜାଣିପାରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମମାନେ ଜାଣୁ, ପ୍ରଭୁ ଯୀଶୁ ଯେତେବେଳେ ଜଗତ ମଧ୍ୟକୁ ଆସିଲେ, ସେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ବାକ୍ୟ ଏବଂ ସୁସମାଚାର ପ୍ରଚାର କରିବା ନିମନ୍ତେ 12 ଜଣଙ୍କୁ ସେ ମନୋନୀତ କଲେ ଏବଂ ଆଉ ମଧ୍ୟ 12 ଜଣଙ୍କୁ ପ୍ରେରିତଙ୍କୁ ମନୋନୀତ କଲେ। ଆଉ ମଧ୍ୟ ତାଙ୍କର ଅନେକ ଶିଷ୍ୟମାନେ ରହିଥିଲେ। କିନ୍ତୁ ଯେତେବେଳେ ତାଙ୍କର କାର୍ଯ୍ୟ ସେ ଶେଷ ହେଲା, ଯେଉଁ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଆସିଥିଲେ ଏବଂ ସେ ଚାଲିଗଲେ, ଉର୍ଦ୍ଧ୍ୱ ଗମନ କଲେ, ତାପରେ ଏଇ 12 ଜଣ ପ୍ରେରିତଙ୍କୁ ସେ ପ୍ରେରଣ କଲେ, ତୁମମାନେ ଯାଅ ଏବଂ ସୁସମାଚାର ପ୍ରଚାର କର, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର। ଏଇ କଥା ସେ କହିଲେ। କିନ୍ତୁ ସେ ସମୟରେ, ପ୍ରଥମ ଶତାବ୍ଦୀର ସେଇ ସମୟରେ ଏଇ 12 ଜଣ ପ୍ରେରିତ କେବଳ ଯିହୁଦୀୟ ଲୋକମାନଙ୍କ ମଧ୍ୟରେ, ଗୋଟିଏ ସୀମା ମଧ୍ୟରେ ସେମାନେ ପ୍ରଚାର କାର୍ଯ୍ୟ କରୁଥିଲେ। ଆଉ ଠିକ୍ ସେତିକି ସମୟରେ ପରମେଶ୍ୱର ସାଉଲଙ୍କୁ ମନୋନୀତ କଲେ ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ। ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱର ମନୋନୀତ କଲେ। ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହେଲେ ସାଉଲ, ଯିଏକି ପ୍ରେରିତ ପୁସ୍ତକ 22 ଅଧ୍ୟାୟର 3 ପଦରେ କିଲିକିଆର ତାର୍ସରେ ମୋର ଜନ୍ମ ବୋଲି କହୁଅଛନ୍ତି, ଯାହାକି ଆଜିର ଜଗତରେ, ଆଧୁନିକ ଜଗତରେ ତୁର୍କୀର ଦକ୍ଷିଣ ଉପକୂଳ ଅଞ୍ଚଳ ଅଟେ। ସେଇ ସ୍ଥାନରେ ସେ ତାଙ୍କର ଜନ୍ମ। ଏବଂ ପ୍ରେରିତ ପୁସ୍ତକ 23 ଅଧ୍ୟାୟର 6 ପଦରେ ସେ ନିଜେ ତାଙ୍କ ବିଷୟରେ ପ୍ରକାଶ କରୁଛନ୍ତି, ଯିହୁଦୀ ପରିବାରରେ ଜନ୍ମିତ, ପିତା ଜଣେ ଯିହୁଦୀ, ତେଣୁ ସେ ନିଜକୁ କହିଲେ, ମୁଁ ଜଣେ ଫାରୁସି ଏବଂ ମୁଁ ଜଣେ ଫାରୁସିର ପୁତ୍ର ବୋଲି ମଧ୍ୟ ସେ ନିଜର ପରିଚୟ ସେ ପ୍ରଦାନ କରିଅଛନ୍ତି। ପୁଣି ପ୍ରେରିତ ପୁସ୍ତକ ତାର 22 ଅଧ୍ୟାୟ 25 ପଦରୁ 28 ପଦ ପର୍ଯ୍ୟନ୍ତ, ପୁଣି ପ୍ରେରିତ ପୁସ୍ତକ ତାର 18 ଅଧ୍ୟାୟ, 16 ଅଧ୍ୟାୟ 37 ପଦ ମଧ୍ୟରେ ପାଉଲ ଜନ୍ମଗତ ଭାବରେ ନାଗରିକ, ରୋମୀୟ ସରକାରଙ୍କର ନାଗରିକତ୍ୱ ପଦ ପ୍ରାପ୍ତ ହେଇଥିବା ଜଣେ ବିଶ୍ୱାସୀ ଅଟନ୍ତି। ଆଉ ସେ ସମୟରେ ରୋମୀୟ ସରକାରଙ୍କର ନାଗରିକ, ସିଟିଜେନସିପ୍, ଏଇ ନାଗରିକତ୍ୱ ପଦ ପ୍ରାପ୍ତ ହେବା ଏକ ବଡ଼ ଗୌରବର ବିଷୟ ଅଟେ। ମାନ୍ୟ ଗଣ୍ୟ ସମ୍ମାନନୀୟ ବ୍ୟକ୍ତିମାନଙ୍କୁ କେବଳ ଏହା ଦିଆଯାଉଥିଲା। ଆଉ ପାଉଲ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ ଆଉ ଏ ପ୍ରକାର ଜଣେ ବିଚକ୍ଷଣ ଲୋକ ଥିଲେ, ତାଙ୍କୁ ରୋମୀୟ ସରକାର ମଧ୍ୟ ସେ ଯିହୁଦୀ ଜାତିରେ ଜନ୍ମ, ଫାରୁସି, ଫାରୁସିଙ୍କର ପୁତ୍ର ବୋଲି କହିଲେ। କିନ୍ତୁ ତଥାପି ତାଙ୍କର ସମସ୍ତ ବିଷୟ ଦେଖି ରୋମୀୟ ସରକାର ତାଙ୍କୁ ରୋମୀୟ ସରକାରଙ୍କର ନାଗରିକତ୍ୱ, ସିଟିଜେନସିପ୍, ଏଇ ପଦ ତାଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ପରେ ପରେ ଯେତେବେଳେ ସେ ପାଉଲରେ ପରିଣତ ହେଲେ, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆସିଲେ, ଏଇ ସିଟିଜେନସିପ୍ ତାଙ୍କୁ ବହୁତ କାର୍ଯ୍ୟରେ ଲାଗିଥିଲା। ଆଉ ସେଥିପାଇଁ ପରମେଶ୍ୱର ପୂର୍ବ ଯୋଜନା କରି ତାଙ୍କୁ ସେଇ ପଦଟା ଦିଆଯାଇଥିଲା। ଏହା ପରମେଶ୍ୱରଙ୍କର ଯୋଜନା। ପ୍ରେରିତ ପୁସ୍ତକ 22 ପର୍ବର 3 ପଦରେ ପାଉଲ ଗମଲିୟଲଙ୍କର ଚରଣ ତଳେ ବସି ମୁଁ ଶିକ୍ଷା ପ୍ରାପ୍ତ ବୋଲି ପ୍ରକାଶ କରୁଅଛନ୍ତି।
ଗମଲିଏଲଙ୍କର ଚରଣ ତଳେ ବସି ମୁଁ ଶିକ୍ଷା ପାଇଅଛି। ଅର୍ଥାତ୍ ଗମଲିଏଲ ଯିଏକି ଜଣେ ଉଚ୍ଚ କୋଟିର ଶିକ୍ଷକ, ଆଉ ତାଙ୍କରି ଚରଣ ତଳେ ବସି ମୁଁ ଶିକ୍ଷା ପ୍ରାପ୍ତ ବୋଲି ସେ ପରିଚୟ ପ୍ରଦାନ କରୁଅଛନ୍ତି। ପାଉଲ ଜଣେ ବେନିୟାମିନୀୟ ଲୋକ ଥିଲେ, ତାହା ମଧ୍ୟ ସେ ପ୍ରକାଶ କରୁଅଛନ୍ତି। ଏବଂ ପାଉଲ ଜଣେ ପ୍ରେରିତ ପୁସ୍ତକ 18 ଅଧ୍ୟାୟର 13 ପଦରେ ଜଣେ ତମ୍ବୁ ନିର୍ମାଣକାରୀ ବୋଲି ନିଜକୁ ସେ ପ୍ରକାଶ କରୁଅଛନ୍ତି। ପ୍ରେରିତ ପୁସ୍ତକ 9 ଅଧ୍ୟାୟର 1 ପଦରୁ 3 ପଦ ପର୍ଯ୍ୟନ୍ତ ଏବଂ ପ୍ରେରିତ ପୁସ୍ତକ 22 ଅଧ୍ୟାୟର 4 ପଦରେ ପ୍ରକୃତ ତାଡ଼ନାକାରୀ ବା ପୂର୍ବ ତାଡ଼ନାକାରୀ ବୋଲି ନିଜକୁ ନିଜର ପରିଚୟ ସେ ପ୍ରଦାନ କରୁଅଛନ୍ତି। ପ୍ରକୃତ ତାଡ଼ନାକାରୀ ବୋଲି ସେ ପରିଚୟ ପ୍ରଦାନ କରୁଅଛନ୍ତି। ପୁଣି ପ୍ରେରିତ ପୁସ୍ତକ ତାର 26 ଅଧ୍ୟାୟର 5 ପଦରେ ଜଣେ ବ୍ୟବସ୍ଥା ପାଳନକାରୀ ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ବନ୍ଦୀ କରିବା ନିମନ୍ତେ ରୋମୀୟ ସରକାରଙ୍କ ନିକଟରୁ କ୍ଷମତା ପ୍ରାପ୍ତ, ସେ କ୍ଷମତା ପାଇଥିଲେ ଆଉ ସେ କାର୍ଯ୍ୟ ମଧ୍ୟ ସେ କରୁଅଛନ୍ତି। ସେ ଦଳ ଧରି ସେ ଯାଉଅଛନ୍ତି, ଯେଉଁମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି ସେମାନଙ୍କୁ ବାନ୍ଧି ଆଣି କାରାଗାରରେ ନିକ୍ଷେପ କରିବାର କ୍ଷମତା ସେ ପାଇଅଛନ୍ତି ଆଉ ତାହା ସେ ଯାଉଅଛନ୍ତି। ଆଉ ପ୍ରେରିତ ପୁସ୍ତକ 9 ପର୍ବର 3 ପଦରେ ଆମେ ଦେଖୁଅଛୁ, ଦମେଶକ ନିକଟରେ, ଦମେଶକ ପଥରେ ସେ ଯାଉ ଯାଉ ଗୋଟିଏ ଘଟଣା ଘଟିଲା, ଯେଉଁ ଘଟଣା ପରେ ତାଙ୍କର ମନ ପରିବର୍ତ୍ତନ ହେଇଥିଲା। ଏଇ ଘଟଣା ବିଷୟରେ ମଧ୍ୟ ଆମମାନେ ପ୍ରତ୍ୟେକ ଭଲ ଭାବରେ ଜାଣୁ। ପ୍ରେରିତ ପୁସ୍ତକ 9 ଅଧ୍ୟାୟର 3 ପଦ, ପୁଣି ପ୍ରେରିତ ପୁସ୍ତକ 22 ଅଧ୍ୟାୟର 6 ପଦରେ ପାଉଲ ଏହା ପ୍ରକାଶ କରୁଅଛନ୍ତି। ସେ ମହା ଏକ ଆଲୋକ ଦର୍ଶନ କଲେ। ଯେହେତୁ ସେ ଅନ୍ଧକାର ମଧ୍ୟରେ ଥିଲେ, ସେଥିପାଇଁ ତାଙ୍କ ନିମନ୍ତେ ଏକ ମହା ଆଲୋକ ଆବଶ୍ୟକତା ଥିଲା। ସେ ମହା ଆଲୋକ ପ୍ରାପ୍ତ ହେଲେ ପରିବର୍ତ୍ତନ ହେବା ନିମନ୍ତେ, ଆଉ ସେଇ ମହା ଆଲୋକ ଯେପରି ଅନ୍ୟମାନେ ମଧ୍ୟ ପ୍ରାପ୍ତ ହେବେ, ଏଥିପାଇଁ ସେ ଜୀବନ ସାରା ପରିଶ୍ରମ କଲେ। ତାଙ୍କୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ସେଇଦିନ ମହା ଆଲୋକ ତାଙ୍କ ନିକଟରେ ପ୍ରକାଶ କରିଥିଲେ ଦମେଶକ ପଥରେ। ଆଉ ସେ ଯେହେତୁ ସେ ଅନ୍ଧକାର ମଧ୍ୟରେ ଥିଲେ, ସେଥିପାଇଁ ଏବେ ମଧ୍ୟ ଯେଉଁମାନେ ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନେ ମଧ୍ୟ ଯେପରି ସେ ମହାଆଲୋକ ପ୍ରାପ୍ତ ହେବେ, ଏଥିପାଇଁ ପାଉଲ ସେ କେତେ ଥର ଜାହାଜ ଭଙ୍ଗା, କେତେ ଥର ଭୋକ ଉପାସରେ, କେତେ ଥର ଭୋକିଲା ପଶୁମାନଙ୍କ ସମ୍ମୁଖରେ, କେତେ ଥର ସେ ନ୍ୟାୟକର୍ତ୍ତାମାନଙ୍କର ସମ୍ମୁଖରେ, କେତେ ଥର ଅପରାଧୀ ଭାବରେ। କ'ଣ ପାଇଁ? ମୁଁ ଯେଉଁ ମହା ଆଲୋକ ପ୍ରାପ୍ତ ହୋଇଅଛି, ଅନ୍ୟମାନେ ମଧ୍ୟ, ଅନ୍ଧକାରବାସୀମାନେ ମଧ୍ୟ ସେ ମହା ଆଲୋକ ପ୍ରାପ୍ତ ହୋଇ ମୋ ପରି ପରିବର୍ତ୍ତନ ହୁଅନ୍ତୁ, ଏଥିପାଇଁ ସେ ଅନ୍ୟ ପରିବର୍ତ୍ତନ ହେଲେ ଏବଂ ପରିଶ୍ରମ ଉପରେ ପରିଶ୍ରମ କରୁଛନ୍ତି। ସେ ମହା ଆଲୋକର ପରିଚୟ ପାଇବା ନିମନ୍ତେ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ନିମନ୍ତେ ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟର 8 ପଦରେ 3 ଦିନ ପର୍ଯ୍ୟନ୍ତ ସେ ଅନ୍ଧ ହେଇ ରହିଥିଲେ। ସେ ଅନ୍ଧ ହେଇ ରହିଥିଲେ ଏବଂ ସେ ନିଜ ତାଙ୍କର ସାକ୍ଷ୍ୟରେ ପ୍ରେରିତ ପୁସ୍ତକ 22 ଅଧ୍ୟାୟର 7 ପଦ 8 ପଦରେ ପ୍ରକାଶ କରୁଛନ୍ତି ଯେ ପାଉଲଙ୍କୁ, ଅର୍ଥାତ୍ ମୋତେ ପରିବର୍ତ୍ତନ କରିବା ପାଇଁ ଖ୍ରୀଷ୍ଟ ତାଙ୍କୁ ଭର୍ତ୍ସନା କରିଥିଲେ, ଅନୁଯୋଗ କରିଥିଲେ। ହିନ୍ଦୀରେ ଯାହାକୁ କୁହାଯାଏ डांटा था। प्रभु यीशु मसीह ने मुझे डांटा था। ଖ୍ରୀଷ୍ଟ ତାଙ୍କୁ ଭର୍ତ୍ସନା କରିଥିଲେ। ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ପ୍ରଭୁ, ତୁମେ କିଏ ଯାହାକୁ ତୁମେ ତାଡ଼ନା କରୁଅଛ? ଆମ୍ଭେ ସେହି ଯୀଶୁ। ଏବଂ ପ୍ରେରିତ ପୁସ୍ତକ 9 ଅଧ୍ୟାୟର 6 ପଦରେ ମଧ୍ୟ ସାଉଲ ସେଇ ଅନୁଯୋଗର ବା ସେଇ ଭର୍ତ୍ସନାର ଉତ୍ତର ମଧ୍ୟ ପ୍ରଦାନ କରିଥିଲେ। ସାଉଲ ନିଜେ କହନ୍ତି, ପ୍ରେରିତ ପୁସ୍ତକ ତାର 22 ଅଧ୍ୟାୟର 10 ପଦ, ପ୍ରେରିତ ପୁସ୍ତକ 9 ପର୍ବର 6 ପଦରେ, ସେ ଦମେଶକକୁ ଯିବା ନିମନ୍ତେ ସେ ଚାଳିତ ହେଲେ। ତୁମେ ଯାଅ, ସେ ଦମେଶକ ନଗର ମଧ୍ୟରେ ପ୍ରବେଶ କର, ହନାନୀୟ ବୋଲି ଜଣେ ଯିଏ ପ୍ରଭୁଙ୍କର ଦାସ ଅଛନ୍ତି, ତାଙ୍କ ନିକଟକୁ ଯାଅ। ଏବଂ ଗଲା ପରେ ପ୍ରେରିତ ପୁସ୍ତକ ତା 9 ଅଧ୍ୟାୟର 9 ପଦ ଆଉ 11 ପଦ, 9 ପଦରୁ 11 ପଦ ପର୍ଯ୍ୟନ୍ତ ପ୍ରକାଶ କରେ, ସେଇ ସମୟମାନଙ୍କରେ ସେ ଅନ୍ଧକାରରୁ ଯେପରି ସତ୍ୟାସତ୍ୟ ପ୍ରାପ୍ତ ହେବେ, ଅନ୍ଧକାରରୁ ଯେପରି ମୁକ୍ତ ହେବେ, ସେଥି ନିମନ୍ତେ ସେ ନୀରବ ରହିଲେ ନାହିଁ। ଉପବାସ ଓ ପ୍ରାର୍ଥନାରେ ସେ ଲାଗି ରହିଲେ। ଉପବାସ ପ୍ରାର୍ଥନାରେ ସେ ଲାଗି ରହିଲେ, ଲାଗି ରହିଲେ, ଲାଗି ରହିଲେ। ଏବଂ ପ୍ରେରିତ ପୁସ୍ତକ 9 ଅଧ୍ୟାୟର 18 ପଦରେ ସେ ପ୍ରଭୁ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାରେ ସେ ପ୍ରକାଶ୍ୟରେ ଜଳ ଦୀକ୍ଷା ନେଲେ, ବାପ୍ତିସ୍ମ ନେଲେ। ବାପ୍ତିସ୍ମ ପରେ ସେ ସାଉଲରୁ ପାଉଲରେ ପରିଣତ ହେଲେ, ପରିବର୍ତ୍ତନ ହେଲେ ଏବଂ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ମନୋନୀତ ହେଲେ। ନିର୍ଭୟ ଭାବରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ସେ ମନୋନୀତ ହେଲେ। ମନ ପରିବର୍ତ୍ତନ ପରେ ସେ ଆପଣା ପୁରୁଣା ନାମ ସାଉଲରୁ ସେ ପାଉଲକୁ ଯେତେବେଳେ ସେ ପରିଣତ ହେଉଛନ୍ତି, ସେ ପାଉଲ ଭାବରେ ସେବା କାର୍ଯ୍ୟ ସେ ଆରମ୍ଭ କରୁଅଛନ୍ତି। ଆଉ ସେ ନିଜର ନାମ ସାଉଲ ବୋଲି ପରିଚୟ ଦେଉନାହାନ୍ତି, ବରଞ୍ଚ ସେ ମୁଁ ପାଉଲ ବୋଲି ସେ ପରିଚୟ ପ୍ରଦାନ କରୁଅଛନ୍ତି। ପ୍ରେରିତ ପୁସ୍ତକ 9 ଅଧ୍ୟାୟର 20 ପଦରେ ଲେଖାଯାଇଅଛି, ଅବିଳମ୍ବେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାର ଆରମ୍ଭ କଲେ। କାରଣ ତା ପୂର୍ବରୁ ସେ ଜଣେ ଫାରୁସି ଥିଲେ, ଈଶ୍ୱରଙ୍କର ଜ୍ଞାନ ବ୍ୟବସ୍ଥା ପାଳନକାରୀ ଥିଲେ, ବ୍ୟବସ୍ଥା ବିଷୟରେ ତାଙ୍କୁ ଜଣା ଥିଲା, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ବାକ୍ୟ ବିଷୟରେ ତାଙ୍କୁ ଜଣା ଥିଲା। ସେଥିପାଇଁ ସେ ଅବିଳମ୍ବେ ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାର କାର୍ଯ୍ୟ ସେ ଆରମ୍ଭ କରିଦେଲେ। କୌଣସି ତିଥି ଶୁଭାଶୁଭ କିମ୍ବା ଘର ଲୋକମାନଙ୍କୁ ବାଇ ବାଇ କରିବା କିମ୍ବା କୌଣସି ବିଷୟକୁ ସେ ଦେଖିଲେ ନାହିଁ, କୌଣସି ବିଷୟକୁ ସେ ଅପେକ୍ଷା କଲେ ନାହିଁ। ସେ ଶୀଘ୍ର ଏହା ଯେ କେତେ ଆବଶ୍ୟକ ବିଷୟ, ମୁଁ ଯେପରି ଅନ୍ଧକାର ମଧ୍ୟରେ ଥିଲି, ଅନ୍ୟମାନେ ମଧ୍ୟ ସେପରି ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନେ ମଧ୍ୟ ବାକ୍ୟ ରୂପୀ ସେଇ ମହାଲୋକ ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି, ତାହା ଜାଣି ସେ ଅବିଳମ୍ବେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଆରମ୍ଭ କରିଦେଲେ। ଏବଂ ତାଙ୍କର ପରିଶ୍ରମ, ତାଙ୍କର ବିଶ୍ୱସ୍ତତା, ତାଙ୍କର ମନ ପରିବର୍ତ୍ତନ ପବିତ୍ର ଆତ୍ମା ନିରୀକ୍ଷଣ କଲେ। ପବିତ୍ର ଆତ୍ମା ଦେଖି ପ୍ରେରିତ ପୁସ୍ତକ 9 ପର୍ବର 22 ପଦରେ ତାଙ୍କୁ ଏ ପ୍ରକାର ଶକ୍ତି ଦିଆହେଲା, ସେ ଅଧିକ ଶକ୍ତିଶାଳୀ ହେଲେ ଏବଂ ପୁରୁଣା ଯିହୁଦୀ ଲୋକମାନଙ୍କୁ ସେ ନିରୁତ୍ତର କରିଦେଉଥିଲେ ଆପଣା ବାକ୍ୟରେ, ଆପଣା ମୁଖ ଦ୍ୱାରା ସେ ନିରୁତ୍ତର କରିଦେଉଥିଲେ। ତାପରେ ସେଇଠୁ ସିଏ ଗାଲାତୀୟ ପୁସ୍ତକ 1 ଅଧ୍ୟାୟର 17 ପଦ ଅନୁସାରେ ସେ ଆରବକୁ ଯାତ୍ରା କଲେ। କାରଣ ସେ ଅନୁଭବ କଲେ ଆରବ ବାସୀମାନେ ମଧ୍ୟ ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ବାକ୍ୟ ରୂପେ ଆଲୋକ ପହଞ୍ଚିବାର ଆବଶ୍ୟକତା ରହିଅଛି। ସେଥିପାଇଁ ସେ ଆରବକୁ ଗଲେ। ପୁଣି ଆରବରୁ ପୁନର୍ବାର ସେଇ ଗାଲାତୀୟ ପୁସ୍ତକ 1 ପର୍ବର 17 ପଦରେ ପୁନର୍ବାର ସେ ଦମେଶକକୁ ଫେରି ଆସିଲେ ଏବଂ ଗାଲାତୀୟ ପୁସ୍ତକ 1 ପର୍ବର 18 ପଦରେ ସେ ଜିରୁସାଲାମକୁ ପରିଦର୍ଶନ କଲେ ଏବଂ ଶିଷ୍ୟମାନଙ୍କୁ, ଅର୍ଥାତ୍ ପ୍ରଭୁଙ୍କର ସେଇ 12 ଜଣ ପ୍ରେରିତଙ୍କୁ ସେ ସାକ୍ଷାତ କଲେ। କିନ୍ତୁ ଯେହେତୁ ସେ ପୂର୍ବେ ତାଡ଼ନା କରୁଥିଲେ, ରୋମିଓମାନଙ୍କ ଠାରୁ କ୍ଷମତା ପାଇଥିଲେ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଆରାଧନା ଉପାସନା କରୁଛନ୍ତି ଯୀଶୁଙ୍କ ନାମ ନେଇ, ସେମାନଙ୍କୁ କାରାଗାରରେ ନିକ୍ଷେପ କରିବାର ଅଧିକାର ପ୍ରାପ୍ତ ହୋଇଥିଲେ, କ୍ଷମତା ପ୍ରାପ୍ତ ହୋଇଥିଲେ। ସେଥିପାଇଁ ସେମାନେ ତାଙ୍କୁ ଭୟ କଲେ, ତାଙ୍କୁ ବିଶ୍ୱାସ କଲେ ନାହିଁ। ସେଥିପାଇଁ ସେ ମୁଁ ବିଜାତୀୟମାନଙ୍କ ନିମନ୍ତେ ମନୋନୀତ ହୋଇଅଛି, ସେମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପାଆନ୍ତୁ, ଅନ୍ଧକାର ମଧ୍ୟରେ ଥିବା ଲୋକମାନେ ମଧ୍ୟ ଈଶ୍ୱରଙ୍କର ମହାଲୋକ ଦର୍ଶନ କରନ୍ତୁ। ଏଥି ନିମନ୍ତେ ସେ ପୁନର୍ବାର ପ୍ରେରିତ ପୁସ୍ତକ 11 ଅଧ୍ୟାୟରେ 26 ପଦରେ ଆନ୍ତିଓଖିଆକୁ ଚାଲିଗଲେ। ସେଠାରେ ଏକ ବର୍ଷ ରହିଲେ। ଏକ ବର୍ଷ କାଳ ସେ ସେଠାରେ ପ୍ରଭୁଙ୍କର କାର୍ଯ୍ୟ କଲେ। ତାପରେ ପୁନର୍ବାର ତାର୍ସକୁ ଆସିଲେ, ନିଜର ଜନ୍ମସ୍ଥାନ ତାର୍ସକୁ ଆସିଲେ। ତାର୍ସରୁ ସେ ତାପରେ ସେ ପ୍ରେରିତ ପୁସ୍ତକ 13 ଅଧ୍ୟାୟର 4 ପଦରେ ତାଙ୍କର ପ୍ରଥମ ପ୍ରଚାର ଯାତ୍ରା, ପ୍ରଥମ ମିଶନାରୀ ଯାତ୍ରା ସାଇପ୍ରସ୍ ଅଞ୍ଚଳକୁ ସେ ଗଲେ। ସିଏ କୌଣସି ବେତନ ନାହିଁ, କୌଣସି ପ୍ରଶଂସା ନାହିଁ, କୌଣସି ବାହା ବାହା ନାହିଁ, କୌଣସି ବିଷୟ ନାହିଁ, କୌଣସି ସ୍ୱାର୍ଥ ନାହିଁ, କୌଣସି ବିଷୟ ନାହିଁ। କିନ୍ତୁ ଗୋଟିଏ ବିଷୟ, ମୁଁ ଯେପରି ଅନ୍ଧକାର ଥିବା ସମୟରେ ସେ ମହାଲୋକ ଦର୍ଶନ କଲି, ଅନ୍ୟମାନେ ମଧ୍ୟ ସେ ମହାଲୋକ ଦର୍ଶନ କରିବାର ଆବଶ୍ୟକତା ରହିଛି। ଅନ୍ୟମାନେ ମଧ୍ୟ ସେଇ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି। ଏଥି ନିମନ୍ତେ ସେ ସାଇପ୍ରସକୁ ଗଲେ। ସେ ସେଠାରେ ପ୍ରଭୁଙ୍କର କାର୍ଯ୍ୟ କଲେ, ପୁନର୍ବାର ଫେରି ଆସିଲେ। ଏବଂ ପ୍ରେରିତ ପୁସ୍ତକ 15 ଅଧ୍ୟାୟର 41 ପଦରେ ସେ ଦ୍ୱିତୀୟ ମିଶନାରୀ ଯାତ୍ରା, ଦ୍ୱିତୀୟ ପ୍ରଚାର ଯାତ୍ରା ସେ କରୁଛନ୍ତି। ସୁରିଆ ଓ କିଲିକିଆ, ଏଥେନ୍ସ, ଗ୍ରୀକ ଅଞ୍ଚଳକୁ ସେ ସେଠାକୁ ଯାଉଅଛନ୍ତି। ପୁଣି ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ କଲା ପରେ ପୁନର୍ବାର ସେ ଫେରି ଆସୁଛନ୍ତି। ପୁଣି ପ୍ରେରିତ ପୁସ୍ତକ 18 ଅଧ୍ୟାୟର 23 ପଦରେ ତୃତୀୟ ମିଶନାରୀ ଯାତ୍ରା ସେ କରୁଅଛନ୍ତି। ଗାଲାତୀୟ ଦେଇ ଯାତ୍ରା କଲେ ସେ, ଏଫିସିରେ କିଛି ଦିନ ରହିଲେ, ଗାଲାତୀରୁ ଫର୍ଗିକୁ ଗଲେ, ଆଉ ସେ ସ୍ଥାନରେ ମଧ୍ୟ ସେ କାର୍ଯ୍ୟ କରୁଅଛନ୍ତି ଏବଂ ମଣ୍ଡଳୀ ସ୍ଥାପନ ଉପରେ ମଣ୍ଡଳୀ ସ୍ଥାପନ କରୁଅଛନ୍ତି। ପବିତ୍ର ଆତ୍ମା ତାଙ୍କର ସହବର୍ତ୍ତୀ, କାରଣ ସମ୍ପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ, ପ୍ରଭୁଙ୍କର ପରିଚୟ ପାଇ ସେ ଅଧିକରୁ ଅଧିକ ଶକ୍ତିଯୁକ୍ତ ହେଲେ। ଆଉ ଏଇ ଦ୍ୱିତୀୟ ପ୍ରଚାର ଯାତ୍ରା, ଯାହାକି ପ୍ରେରିତ ପୁସ୍ତକ ତାର 15 ଅଧ୍ୟାୟର 41 ପଦରୁ ସେ ଦ୍ୱିତୀୟ ପ୍ରଚାର ଯାତ୍ରା ଯେତେବେଳେ ଆରମ୍ଭ କରୁଅଛନ୍ତି, ସେ ସମୟରେ ସେ ଏହି ଆରୟପାଗ ଅର୍ଥାତ୍ ଏଥେନ୍ସରେ ଅବସ୍ଥିତ ଏଇ ଗ୍ରୀକ ଲୋକମାନଙ୍କ ନିକଟକୁ ଯାଉଅଛନ୍ତି। ସିଏ ସେଠାରେ ଯାଇ ସେ ପ୍ରଭୁଙ୍କର କାର୍ଯ୍ୟ କରୁଅଛନ୍ତି। ସେଇ ସ୍ଥାନରେ ସେ ଲୋକମାନଙ୍କୁ ସେ ନିରୀକ୍ଷଣ କରୁଅଛନ୍ତି, ସେଇ ସ୍ଥାନରେ ସେ ଲୋକମାନଙ୍କୁ ଦେଖୁଅଛନ୍ତି। ଆଉ ଏଇ ଏଥେନ୍ସବାସୀ ଅର୍ଥାତ୍ ଗ୍ରୀକ ଲୋକମାନେ, ସେମାନେ ଅତି ଜ୍ଞାନୀ ଲୋକମାନେ ସେମାନେ ଥିଲେ, ଯାହାକି ଏଇ 17 ଅଧ୍ୟାୟର 20 ପଦ 21 ପଦରେ ସେମାନେ ପାଉଲଙ୍କ ନିକଟକୁ ଆସି ତାଙ୍କର ଅଦ୍ଭୁତ ବାକ୍ୟ ଶୁଣିବା ପାଇଁ ସେମାନେ ଆଗ୍ରହୀ ଅଟନ୍ତି ଏବଂ କିଛି ନୂତନ ବିଷୟ, ନୂତନ ଜ୍ଞାନ ପାଇବା ପାଇଁ ସେମାନେ ଆଗ୍ରହୀ ଅଟନ୍ତି। କାରଣ ଗ୍ରୀକ ଲୋକମାନେ ସେତେବେଳେ ମଧ୍ୟ ସେମାନେ ଜ୍ଞାନ ଅନ୍ୱେଷଣ କରୁଥିଲେ। ସେମାନେ ଜ୍ଞାନ ଅନ୍ୱେଷଣ କରୁଥିଲେ। ସେ ଯୁଗରେ ପ୍ରଥମ ଶତାବ୍ଦୀରେ ତିନୋଟି ବିଷୟ ଶ୍ରେଷ୍ଠ ଥିଲା: ଗ୍ରୀକ ଜ୍ଞାନ, ଯିହୁଦୀ ଧର୍ମ, ରୋମୀୟ ଶାସନ। ଏ ତିନୋଟି ବିଷୟ ଶ୍ରେଷ୍ଠ ଥିଲା। ଗ୍ରୀକମାନଙ୍କ ପରି ଜ୍ଞାନୀ ଆଉ କେହି ନଥିଲେ। ଗ୍ରୀକ ଲୋକମାନେ ବହୁତ ଜ୍ଞାନୀ ଥିଲେ। ସେମାନେ ନୂତନ ବିଷୟ ଆବିଷ୍କାର କରୁଥିଲେ, ସେମାନେ ଅନେକ ଶିକ୍ଷା ପ୍ରାପ୍ତ ହେଉଥିଲେ ଏବଂ ତା ସହିତ ସେମାନେ ଧର୍ମ କର୍ମ କରିବା ପାଇଁ ମଧ୍ୟ ଆଗ୍ରହୀ ଥିଲେ। ଧର୍ମ କର୍ମ ମଧ୍ୟ ସେମାନେ କରିବା ପାଇଁ ଆଗ୍ରହୀ ଥିଲେ। ଆଉ ଆଜିର ଶାସ୍ତ୍ରାଂଶ ମଧ୍ୟରୁ ଆମମାନେ ଜାଣିବାକୁ ପାରୁଅଛୁ, ସେମାନେ କି ପ୍ରକାର ଧର୍ମ କର୍ମ କରିବାରେ ସେମାନେ ଆଗ୍ରହୀ ଥିଲେ। ଆଉ ପାଉଲ ସେମାନଙ୍କର ଧର୍ମକର୍ମ ବିଷୟ ଦେଖୁଅଛନ୍ତି, ଜାଣିଲେ, ଘୁରି ବୁଲିଲେ ଏବଂ ସେ ବୁଲି ବୁଲି ସେ ଦେଖୁଅଛନ୍ତି। ଏବଂ ସେମାନଙ୍କୁ ଯେତେବେଳେ ସେମାନେ ରିକ୍ୱେଷ୍ଟ କଲେ, ଆମମାନଙ୍କୁ କିଛି କୁହନ୍ତୁ, ନୂତନ ବିଷୟ ଆମମାନଙ୍କୁ କିଛି କୁହନ୍ତୁ ବୋଲି ଯେତେବେଳେ ସେମାନେ 20 ଆଉ 21 ପଦରେ ସେମାନେ ପାଉଲଙ୍କ ରିକ୍ୱେଷ୍ଟ କଲେ, ପାଉଲ ସୁଯୋଗର ସଦ୍ବ୍ୟବହାର କଲେ। ସେ ସୁଯୋଗର ସଦ୍ବ୍ୟବହାର କଲେ ଗ୍ରୀକମାନଙ୍କୁ ଜୟ କରିବା ପାଇଁ, ଗ୍ରୀକମାନଙ୍କର ଆତ୍ମା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ। ସେଠାରେ ସେ ନିର୍ଭୟର ସହିତ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଅଛନ୍ତି। ଆଉ ଆଜିର ଶାସ୍ତ୍ରାଂଶ, ଯାହାକି ପ୍ରେରିତ ପୁସ୍ତକ 17 ଅଧ୍ୟାୟ 22 ପଦରୁ 34 ପଦ ପର୍ଯ୍ୟନ୍ତ, ଯାହାକି ଗ୍ରୀକମାନଙ୍କ ଦୃଷ୍ଟିରେ ଅଜ୍ଞାତ ଦେବତାଙ୍କ ବିଷୟରେ ଏଠାରେ ପାଉଲ ପ୍ରକାଶ କରୁଅଛନ୍ତି। ପାଉଲ ଏତେ ଯେଉଁ ପ୍ରଚାର ଯାତ୍ରା ସବୁ କରୁଅଛନ୍ତି, ବିଜାତୀୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର କାର୍ଯ୍ୟ କରୁଅଛନ୍ତି, ତାଙ୍କର ପାଉଲ ନିଜର ତାଙ୍କର ଶୁଣିବା ଲୋକମାନଙ୍କର ତାଙ୍କର ଆଗ୍ରହ ଅନୁସାରେ ସେ ବାକ୍ୟ ପ୍ରଚାର କରୁଥିଲେ। ତାଙ୍କର ପ୍ରଚାର ତାଙ୍କର ଶ୍ରୋତାମାନଙ୍କର ବିଶ୍ୱାସ ଅନୁଯାୟୀ, ଆଗ୍ରହ ଅନୁଯାୟୀ ଭିନ୍ନ ଭିନ୍ନ ମାଧ୍ୟମରେ ସେ ପ୍ରଚାର କରୁଥିଲେ। ଯେପରି କୌଣସି ଯିହୁଦୀୟ ଏବଂ ଈଶ୍ୱର ଭୟାଳୁ ଯେଉଁମାନେ ଏକ ଈଶ୍ୱରଙ୍କୁ ଆରାଧନା କରୁଥିଲେ, ସେମାନଙ୍କ ମଧ୍ୟରେ ସେ ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଦେଇ ସେମାନଙ୍କୁ ପ୍ରଚାର କରୁଥିଲେ। ମୋଶାଙ୍କ ଠାରୁ ଆରମ୍ଭ କରି, ସୃଷ୍ଟିର ବିବରଣ ଠାରୁ ଆରମ୍ଭ କରି ସେମାନଙ୍କ ମଧ୍ୟରେ ପରମେଶ୍ୱର ଏବଂ ତାପରେ ଯୀଶୁଙ୍କର ପରିଚୟ ସେ ପ୍ରଦାନ କରୁଥିଲେ। ଆଉ ଏଇ ସ୍ଥାନରେ ଆମମାନେ ଦେଖିବାକୁ ପାରୁଅଛୁ, ଏଇ ଆରୟପାଗ ଏଇ ଗ୍ରୀକ ଲୋକମାନେ, ଏମାନଙ୍କ ମଧ୍ୟରେ ସେ ଗ୍ରୀକ ଧର୍ମର ଅନେକ ମିଥ୍ୟା ଦେବାଦେବୀକୁ ପୂଜା କରୁଥିବା ସେ ଦେଖିଲେ। ସେଥିପାଇଁ କହୁଛନ୍ତି, ମୁଁ ଭ୍ରମଣ କରିବା ସମୟରେ ମୁଁ ଦେଖୁଅଛି। ଗୋଟିଏ ପ୍ରଭୁଙ୍କର ଦାସ ନିରୀକ୍ଷଣ କରିବା ଉଦ୍ଦେଶ୍ୟରେ ଭ୍ରମଣ କରିବାର ଆବଶ୍ୟକତା ରହିଅଛି। ସେ ଭ୍ରମଣ କରିବା ଉଦ୍ଦେଶ୍ୟରେ ସେ ବୁଲି ବୁଲି ସେ ଦେଖୁଅଛନ୍ତି। ମୁଁ ଭ୍ରମଣ କରିବା ସମୟରେ ମୁଁ ଦେଖିଲି ବୋଲି ସେ ପ୍ରକାଶ କରୁଅଛନ୍ତି ଯେ ସେମାନେ କି ପ୍ରକାର ମିଥ୍ୟା ଦେବାଦେବୀମାନଙ୍କର ପୂଜା କରୁଥିଲେ। ସେ ଗ୍ରୀକବାସୀମାନେ ସେଦିନ ସେମାନେ ତାହା କରୁଥିଲେ। ସେଥିପାଇଁ ଜଗତ ଓ ତନ୍ମଧ୍ୟସ୍ଥିତ ସମସ୍ତ ପଦାର୍ଥକୁ ସୃଷ୍ଟି କରିଥିବା ଈଶ୍ୱରଙ୍କୁ ବର୍ଣ୍ଣନା କରିବା ପାଇଁ ପାଉଲ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ସେଇ ସ୍ଥାନରେ, ଯାହାକି 24 ପଦରେ ଆମେ ଦେଖିବାକୁ ପାରୁଅଛୁ। 24 ପଦରେ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପରମେଶ୍ୱରଙ୍କର ଗୋଟିଏ ପରିଚୟ, ପରମେଶ୍ୱରଙ୍କର ଗୋଟିଏ ଗୁଣ ସେ ସେଇ ଗ୍ରୀକ ଲୋକମାନଙ୍କ ସମ୍ମୁଖରେ, ଆରୟପାଗ ଲୋକମାନଙ୍କର, ଏଥେନ୍ସ ନିବାସୀ ଆରୟପାଗ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସେ ପ୍ରକାଶ କରୁଅଛନ୍ତି। ସେ ଦେଖିଲେ ଯେ ଏଇ ଏଥେନ୍ସବାସୀ ସମସ୍ତେ ଅତ୍ୟନ୍ତ ଧାର୍ମିକ ଥିଲେ, କିନ୍ତୁ କୌଣସି ଧର୍ମ କିମ୍ବା କୌଣସି ଧର୍ମର ବିଧିବିଧାନ ମନୁଷ୍ୟର ଉପକାର କରେ ନାହିଁ। ଏଇଟା ଆମେ ପ୍ରକୃତରେ ଆମମାନଙ୍କର ଆଭ୍ୟନ୍ତରୀଣ, ମନୁଷ୍ୟର ଆଭ୍ୟନ୍ତରୀଣ ଧାର୍ମିକତା ହିଁ ତାକୁ ତାର ଉପକାର କରିଥାଏ। କିନ୍ତୁ ଏଇ ଯେଉଁ ବାହ୍ୟିକ ଧାର୍ମିକତାର କାର୍ଯ୍ୟ, ଉଦାହରଣ ସ୍ୱରୂପ ଦାନ ଦେବା, ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ମାନେ ଏଇଟା ନିହାତି ଆବଶ୍ୟକତା ରହିଅଛି, ନିତାନ୍ତ ଏଇଟା କରିବା ଆବଶ୍ୟକତା ରହିଛି। କିନ୍ତୁ ଉପକାର ଯେତେବେଳେ ସେଇ କାର୍ଯ୍ୟ ଆମମାନଙ୍କର ଆଭ୍ୟନ୍ତରୀଣ ପୁରୁଷକୁ ଯେତେବେଳେ ପରିବର୍ତ୍ତନ ନ କରିଅଛି, ଉପକାର ନାହିଁ। ଏଇଟା ତ ବାହ୍ୟିକ କାର୍ଯ୍ୟ, କରି ଚାଲିଥିବା, କରି ଚାଲିଥିବା, କରି ଚାଲିଥିବା। ବାହ୍ୟିକ ଧାର୍ମିକତାର କାର୍ଯ୍ୟ, ଆଭ୍ୟନ୍ତରୀଣ ଧାର୍ମିକତାର କାର୍ଯ୍ୟ ରହିଅଛି। କିନ୍ତୁ ଏଇ ଗ୍ରୀକବାସୀମାନେ, ଏଇ ଆରୟପାଗର ଲୋକମାନେ, ଏମାନେ ଧାର୍ମିକ ଥିଲେ, କିନ୍ତୁ ଏମାନଙ୍କର ବାହ୍ୟିକ ଧାର୍ମିକତାର କାର୍ଯ୍ୟ, ଧର୍ମ ନିମନ୍ତେ ସେମାନଙ୍କର କାର୍ଯ୍ୟ, କିନ୍ତୁ କୌଣସି ଧର୍ମ କିମ୍ବା କୌଣସି ଧର୍ମର ବିଧିବିଧାନ ମନୁଷ୍ୟର ଉପକାର କରେ ନାହିଁ, ମନୁଷ୍ୟର ଉପକାର କରେ ନାହିଁ। ଅଗଣିତ ଲୋକ ବିଭିନ୍ନ ପ୍ରକାର ଧର୍ମରେ ଅନୁସରଣ କରନ୍ତି। ଅସଂଖ୍ୟ ଲୋକମାନେ ବିଭିନ୍ନ ପ୍ରକାର ଧର୍ମର, ହୁଏତ ସେମାନେ ଅତି ଧାର୍ମିକ, କାରଣ ଧର୍ମ ନିମନ୍ତେ ଲୋକକୁ ମାରିବା, ଧର୍ମ ନିମନ୍ତେ ପରିଶ୍ରମ ଉପରେ ପରିଶ୍ରମ କରିବା, ଦୂର ଦୂର ବିଷୟମାନଙ୍କୁ ଯିବା, ଦୂର ଦୂର ସ୍ଥାନମାନଙ୍କୁ ଯିବା, ଖାଲି ପାଦରେ ଯିବା, ସେମାନେ ଧର୍ମ ନିମନ୍ତେ, ଧର୍ମର ରୀତିନୀତି ବିଧିବିଧାନ ଉଦ୍ଦେଶ୍ୟରେ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ପରିତ୍ରାଣ ନାହିଁ। ପରିତ୍ରାଣ କେତେବେଳେ ହେବ? ଯେତେବେଳେ ଆମମାନଙ୍କର ଆଭ୍ୟନ୍ତରୀଣ ପୁରୁଷର ଧାର୍ମିକ କାର୍ଯ୍ୟ ହେବ। ତାହା ହେଉଛି ପରିତ୍ରାଣର ବାଟ ପ୍ରସ୍ତୁତ କରେ, ତାହା ପରିତ୍ରାଣର ବାଟ ପ୍ରସ୍ତୁତ କରେ। କିନ୍ତୁ ଏ ଏଥେନ୍ସବାସୀ ସେମାନେ ଧାର୍ମିକ ଥିଲେ, ଧର୍ମ ନିମନ୍ତେ କାର୍ଯ୍ୟ କରୁଥିଲେ। ସେ ଯେତେବେଳେ ପାଉଲ ଭ୍ରମଣ କରି ଦେଖୁଅଛନ୍ତି, ବିଭିନ୍ନ ପ୍ରକାର ବେଦୀ ସବୁ ରହିଅଛି, ବିଭିନ୍ନ ପ୍ରକାର ସେମାନଙ୍କର ଦେବାଦେବୀ ମାନେ ରହିଅଛନ୍ତି, କିନ୍ତୁ ପରିତ୍ରାଣ ନିମନ୍ତେ ସେମାନଙ୍କର କୌଣସି କାର୍ଯ୍ୟ ନାହିଁ। ସରି, କ୍ଷମା କରିବେ, ପରିତ୍ରାଣ ନିମନ୍ତେ ସେମାନଙ୍କର କୌଣସି କାର୍ଯ୍ୟ ନାହିଁ। ଆଉ ଆମମାନେ ଜାଣୁ, କେବଳ ଖ୍ରୀଷ୍ଟଙ୍କ ଠାରୁ ହିଁ ମନୁଷ୍ୟର ପରିତ୍ରାଣ ଆସିଥାଏ। ବାହ୍ୟିକ ଧାର୍ମିକ କାର୍ଯ୍ୟ କୌଣସି ଉପକାର କରେ ନାହିଁ, ପରିତ୍ରାଣ ଦେଇପାରେ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଏଠାରେ ପାଉଲ ସେ ବ୍ୟବହାର କରୁଅଛନ୍ତି ଯେଉଁ ଧାର୍ମିକତା, ହେ ଆରୟପାଗ ଲୋକମାନେ, ହେ ଏଥେନ୍ସବାସୀ, ଆପଣମାନେ ବଡ଼ ଦେବଭକ୍ତ, ଏହା ମୁଁ ଜାଣୁଅଛି, ଏହା ମୁଁ ଦେଖୁଅଛି। ଅର୍ଥାତ୍ ଆପଣମାନେ ଧର୍ମ ନିମନ୍ତେ କାର୍ଯ୍ୟ କରୁଅଛନ୍ତି, ଧାର୍ମିକତାର କାର୍ଯ୍ୟ କରୁଅଛନ୍ତି, ଏହା ମୁଁ ଦେଖୁଅଛି। ସେମାନେ ସେମାନଙ୍କର ବାହ୍ୟିକ ଧର୍ମକର୍ମର କାର୍ଯ୍ୟ ସେମାନେ ଦେଖୁଅଛନ୍ତି। ବାହ୍ୟିକ ଧର୍ମକର୍ମ କାର୍ଯ୍ୟ ଗୋଟେ ଭିନ୍ନ ପ୍ରକାର, ତାହା ସେ ଦେଖୁଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ରହିଅଛି, ତାହା ମଧ୍ୟ ସେ ଦେଖୁଅଛନ୍ତି। ଏଇ ଏଥେନ୍ସର ଏଇ ଲୋକମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୁହେଁ, ମାତ୍ର ଭୂତମାନଙ୍କ ଉଦ୍ଦେଶ୍ୟରେ ବଳି ପ୍ରଦାନ କରୁଥିଲେ, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ ତାର 10 ଅଧ୍ୟାୟର 20 ପଦରେ ଉଲ୍ଲେଖ କରାଯାଇଅଛି। ତାହା ସେମାନେ କରୁଥିଲେ, ତାହା ଦେଖୁଅଛନ୍ତି ସେମାନେ। ଆଉ ତାହା ଦେଖି ସେମାନେ ସେମାନଙ୍କୁ ସେ ଅନ୍ଧବିଶ୍ୱାସ ବୋଲି ମଧ୍ୟ ପ୍ରକାଶ କରୁଅଛନ୍ତି। ଏଇ ଲୋକମାନଙ୍କ ମଧ୍ୟରେ ଜାଗତିକ ଜ୍ଞାନ ପରିପୂର୍ଣ୍ଣ ମାତ୍ରାରେ ଥିଲା। ସେମାନେ ଜାଗତିକ ଭାବରେ ଜ୍ଞାନୀ ଥିଲେ, କିନ୍ତୁ ଈଶ୍ୱରଙ୍କୁ ଜାଣିନଥିଲେ। କିନ୍ତୁ ସେମାନେ ଈଶ୍ୱରଙ୍କୁ ଜାଣିନଥିଲେ, କାରଣ ଈଶ୍ୱରଙ୍କର ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିନଥିଲା, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ 1 ଅଧ୍ୟାୟର 21 ପଦରେ ଆମେ ଦେଖିବାକୁ ପାରୁଅଛୁ। ସେମାନେ ଜାଗତିକ ଜ୍ଞାନରେ ଜ୍ଞାନୀ ଥିଲେ, କିନ୍ତୁ ଈଶ୍ୱରଙ୍କର ଜ୍ଞାନ ସେମାନଙ୍କ ମଧ୍ୟରେ ପ୍ରକାଶିତ ହେଉଥିଲେ ମଧ୍ୟ ଜାଗତିକ ଜ୍ଞାନରେ ସେମାନେ ଏ ପ୍ରକାର ଅନ୍ଧ ହୋଇଯାଇଥିଲେ, ଈଶ୍ୱରଙ୍କର ଜ୍ଞାନ ପାଇପାରୁନଥିଲେ। ଆଜିର ଜଗତରେ ଠିକ୍ ସେଇ ପ୍ରକାର ଘଟଣା ଘଟୁଅଛି। ଆଜିର ଜଗତରେ ଠିକ୍ ସେଇ ପ୍ରକାର ଘଟଣା ଘଟୁଅଛି। ସେମାନେ ଅନେକ ଦେବଭକ୍ତ ଥାଇ ସେମାନେ ବିଭିନ୍ନ ପ୍ରକାର ବେଦୀ ସବୁ ନିର୍ମାଣ କରିଅଛନ୍ତି। ଏଇ ମିଥ୍ୟା ଦେବ ଦେବତାମାନଙ୍କ ଉଦ୍ଦେଶ୍ୟରେ ବେଦୀ ଗୁଡ଼ିକ ମଧ୍ୟରେ ପାଉଲ ଏପରି ଗୋଟିଏ ବେଦୀ ଦେଖିଲେ, ଯାହାକୁ ଲେଖାଯାଇଅଛି ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ପାଉଲ ସେମାନଙ୍କ ମଧ୍ୟରେ ତାହା ପ୍ରକାଶ କରୁଅଛନ୍ତି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଏ ବିଷୟ ଯେତେବେଳେ କଳ୍ପନା କରୁଅଛୁ, ଧ୍ୟାନ କରୁଅଛୁ, ଏଇ ଏଥେନ୍ସବାସୀ ଏମାନେ ପୂଜା କରୁଥିବା ସମସ୍ତ ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠତର ଏକ ଦେବତା ଅଛନ୍ତି ବୋଲି ସେମାନଙ୍କର ବିଶ୍ୱାସ ଥିଲା। ଆମେ ଯାହାକୁ ପୂଜା କରୁଅଛୁ, ଜଣେ ଧନ ଦେବ, ଜଣେ ଜ୍ଞାନ ଦେବ, ଜଣେ ସୁରକ୍ଷା ଦେବ, ଜଣେ କାର୍ଯ୍ୟ ଦେବ, ଏପରି ସେମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରୁଥିଲେ ଏଥେନ୍ସବାସୀ, ଯାହାକି ବାଇବଲରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ଏମାନଙ୍କ ଠାରୁ ମଧ୍ୟ ଆଉ ଜଣେ ବସ୍ ଅଛନ୍ତି, ଯିଏକି ସମଗ୍ର ଜଗତର ସୃଷ୍ଟିକର୍ତ୍ତା। ଅର୍ଥାତ୍ ଏମାନେ ସୃଷ୍ଟିକର୍ତ୍ତା ନୁହନ୍ତି ବୋଲି ସେମାନେ ଜାଣିଥିଲେ, କିନ୍ତୁ ଏମାନଙ୍କୁ ପୂଜା କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ପୂଜା କରୁଥିଲେ। କିନ୍ତୁ ଏମାନଙ୍କ ଠାରୁ ମଧ୍ୟ ଜଣେ ବସ୍ ଅଛନ୍ତି ବୋଲି ସେ ଜାଣିଥିଲେ। ଆଉ ଜାଣିଥାଇ ସେମାନେ ତାଙ୍କ ନାମ ଜାଣିଥିଲେ, ତାଙ୍କର ପରିଚୟ ପାଇନଥିଲେ। ସେଥିପାଇଁ ସେମାନେ ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ, ଗୋଟିଏ ଶ୍ରେଷ୍ଠ ଦେବତାଙ୍କ ଉଦ୍ଦେଶ୍ୟରେ ବୋଲି ଗୋଟିଏ ବେଦୀ ନିର୍ମାଣ କରିଥିଲେ। ଆଉ ପାଉଲ ସେଇ କ୍ଲୁଟା ପାଇଗଲେ। ଆଉ ତାହା ପାଇ ସେ ବିଷୟରେ ସେମାନଙ୍କୁ ସେଇ ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ସେମାନଙ୍କୁ ପ୍ରଚାର କରିବାର ଆରମ୍ଭ କଲେ। କାରଣ ସେମାନଙ୍କ ମଧ୍ୟରେ ସେ ପ୍ରକାର କୌଣସି ଧାରଣା ମଧ୍ୟ ନଥିଲା। ସେଥିପାଇଁ ସେ କହୁଅଛନ୍ତି, ଏଇ ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ କିଛି କହିବି, ମୁଁ କିଛି କହିବି ବୋଲି ସେ ଆରମ୍ଭ କରୁ, ମୁଁ ପ୍ରଚାର କରୁଅଛି ବୋଲି ସେ 23 ପଦରେ ସେ କଥା କହିଲେ। ଏବଂ ତାପରେ ସେ ସୃଷ୍ଟିକର୍ତ୍ତାଙ୍କ ବିଷୟରେ ସେ ଆରମ୍ଭ କରୁଅଛନ୍ତି। ପାଉଲଙ୍କର ଏ ଶିକ୍ଷା ଦେବାର ପଦ୍ଧତି, ଏ ସାକ୍ଷ୍ୟ ଦେବାର ପଦ୍ଧତିକୁ ଆମେ ନିରୀକ୍ଷଣ କରିବାର ଆବଶ୍ୟକତା ରହିଅଛି, ନିରୀକ୍ଷଣ କରିବାର ଆବଶ୍ୟକତା ରହିଅଛି। କାରଣ ଯଦି କୌଣସି ସ୍ଥାନରେ ଆମମାନଙ୍କୁ କୌଣସି କ୍ଲୁ ମିଳୁଅଛି, ସେଥିରୁ ଆମମାନେ ପ୍ରଚାର ଆରମ୍ଭ କରିବାର ଆବଶ୍ୟକତା ରହିଅଛି। ନିତାନ୍ତ ଭାବରେ ଆମମାନଙ୍କୁ ବିଭିନ୍ନ ପ୍ରକାର କ୍ଲୁ ଆମମାନଙ୍କୁ ମିଳିବ। ଆଉ ପାଉଲ ତାହା ସେ ଦେଖିଲେ। ଗ୍ରୀକ ମାନଙ୍କର ଧର୍ମ ସମ୍ବନ୍ଧରେ କିଛିଟା ଜ୍ଞାନ ଥିଲା, ଧର୍ମ ସମ୍ବନ୍ଧରେ ସେମାନଙ୍କର କିଛିଟା ଜ୍ଞାନ ଥିଲା। ସେଥିପାଇଁ ପାଉଲ ସେମାନଙ୍କର ଯାହା ଜ୍ଞାନ ଥିଲା ତା ଉପରୁ ଆରମ୍ଭ କରି ନିଜର ଶିକ୍ଷା ସେ ପ୍ରସ୍ତୁତ କଲେ। ସେ ପାଉଲ ସେମାନଙ୍କ ଧର୍ମ ପ୍ରତି ଘୃଣାର ଭାବ ପ୍ରଦର୍ଶନ କଲେ ନାହିଁ ଯେ ତୁମେ ଯାହା କରୁଛ ତୁମେ ଭୁଲ କରୁଛ, ତୁମେ ଏମିତି କରିବା କଥା ନୁହଁ, ତୁମେ ଅନ୍ଧରେ ଅଛ, ତୁମେ ନର୍କକୁ ଯିବ, ଏ ପ୍ରକାର କଥା ସେମାନଙ୍କୁ କିଛି କଥା କହିନଥିଲେ। କିନ୍ତୁ ମୁଁ ଦେଖୁଅଛି ଆପଣମାନେ ଜଣେ ବଡ଼ ବଡ଼ ଦେବଭକ୍ତ ଅଟନ୍ତି, ଆପଣମାନଙ୍କ ଧର୍ମ ନିମନ୍ତେ ଥିବା ଆସ୍ଥାକୁ ମୁଁ ଦେଖୁଅଛି, ଆପଣମାନଙ୍କର ପୂଜା ପଦ୍ଧତିର ସେଇ ଭକ୍ତି ଭାବଟାକୁ ମୁଁ ଦେଖୁଅଛି। ତାହା ସେ ପ୍ରକାର ସେ ପ୍ରକାଶ କରୁଅଛନ୍ତି। ତାପରେ 24 ପଦରୁ ସେ ପରମେଶ୍ୱରଙ୍କ ବିଷୟରେ ସେ ଆରମ୍ଭ କଲେ। ସେ ଆରମ୍ଭ କରୁଅଛନ୍ତି ଯେ ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ ସେ ବର୍ଣ୍ଣନା ଆରମ୍ଭ କଲେ ସିଏ ଯେ ଏହି ଈଶ୍ୱର ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେ ସମସ୍ତ ବିଷୟର ସୃଷ୍ଟି କରିଥିବାରୁ ତାଙ୍କ ନିକଟରେ ସମସ୍ତ ବିଷୟର ପ୍ରଭୁତ୍ୱ ରହିଅଛି। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ଅଟନ୍ତି, ସ୍ୱର୍ଗ ଓ ପୃଥିବୀର ପ୍ରଭୁ ଅଟନ୍ତି। ଏହା ସେ ଖୁଲ୍ଲମ ଖୋଲା ଭାବରେ ଆମମାନଙ୍କର ପରମେଶ୍ୱରଙ୍କ ବିଷୟରେ ସେ ପ୍ରକାଶ କରୁଅଛନ୍ତି। ତାଙ୍କ ପାଖରେ ସେଇ ପ୍ରଭୁତ୍ୱ ରହିଅଛି, ତାଙ୍କ ପାଖରେ ସେ ଅଧିକାର ରହିଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ପାଉଲ ପ୍ରକାଶ କରୁଅଛନ୍ତି, ସେ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, ଯାହାକି ପ୍ରେରିତ ପୁସ୍ତକ 7 ଅଧ୍ୟାୟର 48 ପଦରୁ 50 ପଦ ପର୍ଯ୍ୟନ୍ତ ଆମମାନେ ଦେଖିବାକୁ ପାରୁଅଛୁ। ସେ ମନୁଷ୍ୟ ନିର୍ମାଣ କରିଥିବା ହସ୍ତରେ ନିର୍ମାଣ କରିଥିବା କୌଣସି ମନ୍ଦିରରେ, କୌଣସି ମୂର୍ତ୍ତିରେ, କୌଣସି ଜାଗାରେ ସୃଷ୍ଟିକର୍ତ୍ତା ପରମେଶ୍ୱର ବାସ କରନ୍ତି ନାହିଁ। ପାଉଲ ତାହା ପ୍ରକାଶ କରୁଅଛନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱର, ସର୍ବଶ୍ରେଷ୍ଠ ପରମେଶ୍ୱର, ସେ କୌଣସି ସ୍ଥାନରେ, ସେ ମନୁଷ୍ୟର ହସ୍ତ ନିର୍ମିତ ସ୍ଥାନରେ ସେ ବାସ କରନ୍ତି ନାହିଁ। ସେ ସ୍ଥାନରେ ଖୋଜିବାର ଆବଶ୍ୟକତା ନାହିଁ। ଆମମାନଙ୍କର ବାଇବଲ ପ୍ରକାଶ କରେ ଗୀତ ସଂହିତା, ସରି, ଯୋହନ ପୁସ୍ତକ ତାର 24 ଅଧ୍ୟାୟର 24 ପଦ, 23 ପଦ ଆଉ 24 ପଦରେ ଈଶ୍ୱର ଆତ୍ମା ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ତାଙ୍କର ଉପାସନା କରିବେ ସେମାନେ ସତ୍ୟରେ ଆତ୍ମାରେ ଉପାସନା କରିବା ଉଚିତ। ସେ ଆତ୍ମା ଅଟନ୍ତି, ସେ କୌଣସି ମନୁଷ୍ୟର ହସ୍ତ ନିର୍ମିତ ସ୍ଥାନରେ ସେ ବାସ କରିବେ ନାହିଁ। ମନୁଷ୍ୟମାନେ ଭ୍ରାନ୍ତ ମଧ୍ୟରେ ରହିଯାଇଅଛନ୍ତି। ଏବଂ 25 ପଦରେ ସେ ପ୍ରକାଶ କରୁଅଛନ୍ତି ଯେ କି ଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। 25 ପଦ 26 ପଦ ସେ ପ୍ରକାଶ କରୁଅଛନ୍ତି, ତାଙ୍କୁ କୌଣସି ବଳିର ନୈବେଦ୍ୟର ଆବଶ୍ୟକତା ନାହିଁ। ସେ କ୍ଷୁଧିତ ହୁଅନ୍ତି ନାହିଁ ଯେ ତାକୁ ଆମେ କିଛି ଖୁଏଇ ଦେବା ନାହିଁ। ସେ ତ ପ୍ରଭୁ ଅଟନ୍ତି, ସେ ସର୍ବଜଗତର ସୃଷ୍ଟିକର୍ତ୍ତା ଅଟନ୍ତି।
ସେ ପ୍ରଭୁ ଅଟନ୍ତି। ସେ ଆମକୁ ଖାଦ୍ୟ ପ୍ରଦାନ କରନ୍ତି, ଆମେ ତାଙ୍କୁ କ'ଣ ଖାଦ୍ୟ ଦେବା? ସେ ଆମକୁ ଖାଦ୍ୟ ପ୍ରଦାନ କରନ୍ତି। ପାଉଲ ସେଇ ଗ୍ରୀକ ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଗୁଣ, ପରମେଶ୍ୱରଙ୍କର ବିଷୟ ସେ ପ୍ରକାଶ କରୁଅଛନ୍ତି। ଆମେ ତାଙ୍କୁ କ'ଣ ଦେଇପାରିବା? ଗୀତ ସଂହିତା 50ର 9 ପଦରୁ 12 ପଦ ପର୍ଯ୍ୟନ୍ତ, ଯିଶାଇୟ ପୁସ୍ତକ 42 ଅଧ୍ୟାୟର 5 ପଦରେ ଆମେ ତାଙ୍କୁ କ'ଣ ଦେଇପାରିବା? ସେ ଆମମାନଙ୍କୁ ଜୀବନ ଓ ଶ୍ୱାସବାୟୁ ପ୍ରଦାନ କରିଅଛନ୍ତି, ଯାହାକି 25 ପଦରେ ଆମେ ଦେଖିବାକୁ ପାରୁଅଛୁ। ସେ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆମେ ତାଙ୍କୁ ସେଇ ଦାନ ଆଉଥରେ ଦେବା। ସେ ଋତୁ ଗୁଡ଼ିକ ଏବଂ ପୃଥିବୀର ସମସ୍ତ ଆକାଶସ୍ଥ ଗ୍ରହ ନକ୍ଷତ୍ର ଗତି ସେ ନିରୂପଣ କରନ୍ତି। ପରମେଶ୍ୱରଙ୍କର ଗୋଟିଏ ଗୋଟିଏ ପରିଚୟ ପାଉଲ ଏଠାରେ ପ୍ରକାଶ କରିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ଗୋଟିଏ ଗୋଟିଏ ପରିଚୟ। କିନ୍ତୁ ଏ ସମସ୍ତ ବିଷୟ ସହିତ ଲୋକମାନେ ଯେପରି ତାଙ୍କର ଅନୁସରଣ କରି ତାଙ୍କର ଉଦ୍ଦେଶ୍ୟ ପାଇପାରିବେ, ଏଥି ନିମନ୍ତେ ସେ ମନୁଷ୍ୟମାନଙ୍କ ନିମନ୍ତେ ଦୟା, ଆପଣା ପ୍ରେମ, ଆପଣାର ଶକ୍ତି ସେ ପ୍ରଦର୍ଶନ କରନ୍ତି, ଯାହାକି 27 ପଦରେ ଉଲ୍ଲେଖ କରାଯିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି ଗଲେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମମାନଙ୍କ ଠାରୁ ଦୂରରେ ନୁହନ୍ତି। ଆଜି ଆମମାନେ ତାଙ୍କର ପ୍ରେମ ପାଇଅଛୁ, ତାଙ୍କର ଦୟା ପାଇଅଛୁ, ତାଙ୍କର ଶକ୍ତି ଆମମାନଙ୍କ ମଧ୍ୟ ଆମମାନଙ୍କୁ ଦିଆଯାଇଛି। କ'ଣ ପାଇଁ? ପଇସା କମେଇବା ପାଇଁ, ବାହାବା ପାଇବା ପାଇଁ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଯେପରି ଆମମାନେ ତାଙ୍କର ଅନ୍ୱେଷଣ କରିପାରୁ, ତାଙ୍କର ଉଦ୍ଦେଶ୍ୟ ପାଇପାରୁ। ଯଦି ସମସ୍ତ କାର୍ଯ୍ୟ କରି ତାଙ୍କର ଉଦ୍ଦେଶ୍ୟ, ତାଙ୍କର ପରିଚୟ ଯଦି ଆମମାନେ ନ ପାଉ, ତାହେଲେ ଆମମାନେ କିଛି ନୁହଁ, ଆମମାନେ କିଛି ନୁହଁ, ଆମମାନେ କିଛି ନୁହଁ। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ, ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସୃଷ୍ଟ ରୂପେ ପ୍ରତୀୟମାନ ହେଉଅଛି। ଅର୍ଥାତ୍ ସମସ୍ତ ବିଷୟ ଆମମାନଙ୍କୁ ପ୍ରକାଶ କରୁଅଛି। ରୋମୀୟ ପୁସ୍ତକ 1 ପର୍ବର 20 ପଦ। ଆଉ ଏ ଆଥେନ୍ସବାସୀ, ଏ ଆରୟପାଗର ଲୋକମାନେ ସମସ୍ତେ ସେମାନେ ଈଶ୍ୱରଙ୍କର ଏଇ ପ୍ରକୃତ ଗୁଣଗୁଡ଼ିକୁ ପାଇବାକୁ ସେମାନେ ଚେଷ୍ଟା କରୁଥିଲେ। ସେଥିପାଇଁ ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ ବୋଲି ସେମାନେ ଗୋଟିଏ ବେଦୀ ନିର୍ମାଣ କରିଥିଲେ, ଯାହାଙ୍କୁ ସେମାନେ ଜାଣିନଥିଲେ, ଯାହାଙ୍କୁ ସେମାନେ ଜାଣିନଥିଲେ। ଆଉ ପାଉଲ ସେମାନଙ୍କ ମଧ୍ୟରେ ଏଇ 27 ପଦରେ ପ୍ରକାଶ କରୁଅଛନ୍ତି, ସେ ଆମ୍ଭମାନଙ୍କ ଠାରୁ ଦୂରରେ ନୁହନ୍ତି, ସେ ଆମ୍ଭମାନଙ୍କ ଠାରୁ ଦୂରରେ ନୁହନ୍ତି। ଯଦି ଆମ୍ଭେମାନେ ପବିତ୍ର ଅଟୁ, ତାହେଲେ ସେ ଆମମାନଙ୍କର ସହିତ ବାସ କରୁଅଛନ୍ତି। ଯଦି ଆମମାନେ ତାଙ୍କୁ ଭୟ କରୁଅଛୁ, ତାହେଲେ ସେ ଆମମାନଙ୍କ ସହିତ ବାସ କରୁଅଛନ୍ତି। କାରଣ ସେ କହିଅଛନ୍ତି, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ଏବଂ ସେ ଯେତେବେଳେ ଜଗତ ଛାଡ଼ି ସ୍ୱର୍ଗାରୋହଣ କରୁଥିଲେ, ସେ ସମୟରେ ସେ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ ଆମ୍ଭମାନଙ୍କ ଠାରୁ ଦୂରରେ ନୁହନ୍ତି। ଆଉ ଯେଉଁମାନେ ତାଙ୍କର ଭକ୍ତ ଅଟନ୍ତି, ଯେଉଁମାନେ ତାଙ୍କର ଉପାସନା କରନ୍ତି, ଯେଉଁମାନେ ତାଙ୍କର ଇଚ୍ଛା ଅନୁସାରେ ନିଜକୁ ପବିତ୍ର କରନ୍ତି, ତାଙ୍କର ଧାର୍ମିକତାରେ ସ୍ଥିର ହୋଇ ରୁହନ୍ତି, ସେମାନେ ଯୁଆଡ଼େ ଯିବେ ପରମେଶ୍ୱର ସେମାନଙ୍କର ସହିତ ତାଙ୍କ ସହିତ ଗମନ କରନ୍ତି, ସେମାନଙ୍କ ସହିତ ତାଙ୍କର ଉପସ୍ଥିତିକୁ ସେ ରଖନ୍ତି। ଆମମାନେ ମନ୍ଦିରକୁ ଆସୁ, ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ସହିତ ଥିବ। ଆମମାନେ ପ୍ରାନ୍ତର ମଧ୍ୟକୁ, ଜଙ୍ଗଲ ମଧ୍ୟକୁ ଯାଉ, ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ସହିତ ଥିବ। ଆମମାନେ ଗୋଟିଏ କୁଡ଼ିଆ ଘରକୁ ଯାଉ, ଆମମାନେ ଗୋଟିଏ ପ୍ରାସାଦକୁ ଯାଉ, ଆମମାନେ ପାହାଡ଼କୁ ଯାଉ, ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ସହିତ ରହିଥିବ। ସେ ପ୍ରକାର ପରମେଶ୍ୱର ଅଟନ୍ତି। ଆଉ ପରମେଶ୍ୱରଙ୍କର ଗୁଣ ପାଉଲ ସେମାନଙ୍କ ମଧ୍ୟରେ ପ୍ରକାଶ କରୁଅଛନ୍ତି, ଯାହାକି ଦାଉଦ ପ୍ରକାଶ କରିଥିଲେ ଗୀତ ସଂହିତା 139ର 7 ପଦରୁ 10 ପଦ ପର୍ଯ୍ୟନ୍ତ। ମୁଁ ତୁମ ଆତ୍ମା ଠାରୁ ତୁମଠାରୁ କେଉଁଠାକୁ ଯିବି? ମୁଁ ତୁମ ଆତ୍ମା ଠାରୁ କେଉଁଠାକୁ ଯିବି? ଅବା ମୁଁ ତୁମ ସାକ୍ଷାତରୁ କେଉଁଠାକୁ ଯିବି? ଯଦି ମୁଁ ସ୍ୱର୍ଗକୁ ଆରୋହଣ କରେ, ତୁମେ ସେଠାରେ।
ଯଦି ମୁଁ ପାତାଳରେ ବିଛଣା କରେ, ଦେଖ ତୁମେ ସେଠାରେ। ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତର ସୀମାରେ ବାସ କରେ, ସେଠାରେ ହିଁ ତୁମର ହସ୍ତ ମୋତେ ଚଳାଇବ, ତୁମର ଦକ୍ଷିଣ ହସ୍ତ ମୋତେ ଧରି ରଖିବ। ପରମେଶ୍ୱର ଆମମାନଙ୍କ ଠାରୁ ଦୂରରେ ନୁହନ୍ତି। ପରମେଶ୍ୱର ପ୍ରତ୍ୟେକଙ୍କର ସହବର୍ତ୍ତୀ ଅଟନ୍ତି, ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ଯେଉଁମାନେ ତାଙ୍କର ଉଦ୍ଦେଶ୍ୟ ପାଇଅଛନ୍ତି, ଯେଉଁମାନେ ତାଙ୍କର ପବିତ୍ରତା ଧାର୍ମିକତାରେ ସ୍ଥିର ରହିଅଛନ୍ତି। ଆଉ ଏହା ହିଁ ସେ ଏଥେନ୍ସବାସୀଙ୍କର ମଧ୍ୟରେ, ଆରୟପାଗର ଲୋକମାନଙ୍କ ମଧ୍ୟରେ ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ପ୍ରଚାର କରୁ କରୁ ପାଉଲ ପରମେଶ୍ୱରଙ୍କର ଗୁଣ ଓ ନିଗୂଢ଼ ତତ୍ତ୍ୱ ପ୍ରକାଶ କରୁଅଛନ୍ତି। ଯଦି ଆପଣମାନେ ପବିତ୍ରତାରେ ଧାର୍ମିକତାରେ ସ୍ଥିର ରହିଅଛନ୍ତି, ତାଙ୍କୁ ଭୟ କରୁଅଛନ୍ତି, ସେ ଆପଣମାନଙ୍କ ଠାରୁ ଦୂରରେ ନୁହନ୍ତି, ସେ ଆପଣଙ୍କ ନିକଟରେ ଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମେ ଅଶାନ୍ତିର ମନୋଭାବରେ ରହିଅଛୁ, ଅଭାବ ମଧ୍ୟରେ ଗତି କରୁଅଛୁ, ନିରାଶ ହତାଶ ମଧ୍ୟରେ ଗତି କରୁଅଛୁ, ଏହି ବାକ୍ୟ ଆମେ ସ୍ମରଣ କରିବାର ଆବଶ୍ୟକତା ରହିଅଛି, ସିଏ ମୋ ଠାରୁ ଦୂରରେ ନୁହନ୍ତି। ମୁଁ ଜଗତର ମନ୍ଦ ଆମୋଦ ପ୍ରମୋଦରେ ଜଗତରେ ବ୍ୟସ୍ତ ରହି ମୁଁ ହୁଏତ ତାଙ୍କଠାରୁ ଦୂରେଇ ଯାଉଅଛି, କିନ୍ତୁ ସିଏ ମୋ ଠାରୁ ଦୂରରେ ନୁହନ୍ତି, ସେ ମୋ ନିକଟବର୍ତ୍ତୀ ଅଟନ୍ତି, ସେ ମୋ ନିକଟବର୍ତ୍ତୀ ଅଟନ୍ତି। ଆଜି ଜଗତ ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରି ପରମେଶ୍ୱରଙ୍କର ସୃଷ୍ଟ ବସ୍ତୁମାନଙ୍କରେ ତାଙ୍କର ଅନ୍ୱେଷଣ କରୁଅଛି। ଯେଉଁ ଯେଉଁ ବିଷୟକୁ ସେ ସୃଷ୍ଟି କରିଅଛନ୍ତି, ସେ ସୃଷ୍ଟ ବସ୍ତୁମାନଙ୍କରେ ସେ ତାଙ୍କର ଅନ୍ୱେଷଣ ଲୋକମାନେ ଅନ୍ୱେଷଣ କରୁଅଛନ୍ତି। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ, ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିଅଛନ୍ତି। ଯୀଶୁ କହିଲେ, ଯେ ମୋତେ ଦେଖିଅଛି ସେ ପିତାଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କ ସୃଷ୍ଟିକର୍ତ୍ତାଙ୍କୁ ଦେଖିଅଛି। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, କିନ୍ତୁ ତାଙ୍କର କୋଳସିତ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିକଟରେ ତାହାଙ୍କୁ ପ୍ରକାଶ କଲେ। ପାଉଲ ଧୀରେ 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 ସୃଷ୍ଟିକର୍ତ୍ତାଙ୍କ ଠାରୁ ଆରମ୍ଭ କରି ତାଙ୍କର କାର୍ଯ୍ୟ, ତାଙ୍କର ଗୁଣ, ତାଙ୍କର ଅସ୍ତିତ୍ବ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ସମସ୍ତ ବିଷୟ ପ୍ରକାଶ କରି ଯୀଶୁଙ୍କ ନିକଟକୁ ତାଙ୍କର ଯୀଶୁଙ୍କର ପରିଚୟ ସେ ପ୍ରଦାନ କରୁଅଛନ୍ତି। ଈଶ୍ୱର ଆମମାନଙ୍କ କାହାରି ଠାରୁ ମଧ୍ୟ ସେ ଦୂରରେ ନୁହନ୍ତି। ତାହାଙ୍କଠାରେ ଆମମାନଙ୍କର ଅସ୍ତି, ଗତି ଓ ସ୍ଥିତି ଅଟେ। ତାହାଙ୍କ ନିକଟରେ ଆମମାନଙ୍କର ସମସ୍ତ ବିଷୟ ରହିଅଛି, ଯେହେତୁ ସେ ଆମମାନଙ୍କର ସର୍ବେ ସର୍ବା ଅଟନ୍ତି। ପାଉଲ ତାଙ୍କ ଶେଷରେ ସେ ପ୍ରକାଶ କରୁଅଛନ୍ତି 29 ପଦରେ, ତେବେ ଆମମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କର ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ କ୍ଷୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଆମମାନେ ତାଙ୍କର ବଂଶ ଅଟୁ। ଈଶ୍ୱରଙ୍କର ଗୁଣ ସମୂହ ପ୍ରକାଶ କରିବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଗୁଣ ସମୂହ ପ୍ରକାଶ କରିବାର ଆବଶ୍ୟକତା ରହିଅଛି। ସେ କିଏ ଅଟନ୍ତି? ତାପରେ 31 ପଦକୁ ଯଦି ଆମେ ଆସୁ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ। ଜଗତର ବିଚାର ବିଷୟରେ ମଧ୍ୟ ସେ ପ୍ରକାଶ କଲେ ଏଥେନ୍ସବାସୀଙ୍କ ନିକଟରେ। ଆଉ ନିଶ୍ଚିତ ଭାବରେ ପରମେଶ୍ୱର ଜଗତର ବିଚାର କରିବେ। ଏହିପରି ଗୋଟିଏ ଦିନ ସେ ସ୍ଥିର କରିଅଛନ୍ତି, ଆଉ ତାହାଙ୍କ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ସେ ପ୍ରମାଣ ଦେଇଅଛନ୍ତି। ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ, ଆଉ କେହି କେହି କହିଲେ, ଆମମାନେ ଆଉ ଥରେ ଆପଣଙ୍କର ଏହି ବାକ୍ୟ ଶୁଣିବା। ଲୋକ ଶୁଣନ୍ତୁ ନ ଶୁଣନ୍ତୁ, ପ୍ରକାଶ କରିବାର ଆବଶ୍ୟକତା ରହିଅଛି। ତାପରେ ସେମାନଙ୍କର ଅନୁତାପ ବିଷୟରେ କିଛି ଲୋକ ତାଙ୍କର ନିକଟବର୍ତ୍ତୀ ହେଉଅଛନ୍ତି, କିଛି ଲୋକ ସେମାନେ ଅନୁତାପ କରିବା ବିଷୟ ଆମମାନେ ଦେଖୁଅଛୁ। କାରଣ 32 ପଦରେ ଗ୍ରୀକ ଲୋକମାନେ ସେମାନେ ପୁନରୁତ୍ଥାନ ଶୁଣି ପରିହାସ କରିବାକୁ ଲାଗିଲେ।
କାରଣ ଗ୍ରୀକ ଲୋକମାନେ ଶରୀରର ପୁନରୁତ୍ଥାନରେ ବିଶ୍ୱାସ କରନ୍ତି ନାହିଁ। ମନୁଷ୍ୟର ଆତ୍ମା ଅମର ଅଟେ ଏବଂ ଶରୀର ଅମର ନୁହେଁ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଶରୀର ସମ୍ପୂର୍ଣ୍ଣ ଭାବେ ମୃତ୍ୟୁବରଣ କରି ମାଟିରେ ପରିଣତ ହୋଇଯାଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଯେତେବେଳେ ଆଥେନ୍ସବାସୀ, ସେ ଏଥେନ୍ସ ଲୋକମାନେ ସେମାନେ ଶୁଣିଲେ ଯେ ଯୀଶୁଙ୍କର ପୁନରୁତ୍ଥାନ ପରେ ମନୁଷ୍ୟମାନେ ମଧ୍ୟ ପ୍ରତ୍ୟେକ ଯେ ପୁନରୁତ୍ଥାନ ହେବେ, ଏହା ଶୁଣିଲା ପରେ ସେମାନଙ୍କ ନିକଟରେ ସେ ଆଲୋକ ପ୍ରକାଶିତ ହେଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଅନେକ ଲୋକ ପାଉଲଙ୍କ କଥାରେ ବିଶ୍ୱାସ କଲେ, ଯାହାକି 34 ପଦ 33 ପଦରେ ଆମେ ଦେଖିବାକୁ ପାରୁଅଛୁ, ତାହାଙ୍କ ସହିତ ଲୋକମାନେ ରହିଲେ। ଆଜି ସେ ଯାହା ବି ହେଇଯାଉ, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଆମମାନେ ପ୍ରଚାର କରିବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଅସ୍ତିତ୍ୱକୁ ପ୍ରଚାର କରିବାର ଆବଶ୍ୟକତା ରହିଅଛି। ଆମମାନେ ନିଜେ ଅନୁଭବ କରିବାର ଆବଶ୍ୟକତା ରହିଛି। କାରଣ 17 ଅଧ୍ୟାୟର 25 ଆଉ 26 ପଦରେ ପାଉଲଙ୍କର ଏଇ ଯେଉଁ ଈଶ୍ୱରଙ୍କର ଗୁଣ ତାଙ୍କ ମଧ୍ୟରେ ପ୍ରକାଶ କଲେ, ତାହା ମାନେ ଅନୁଭବ କରିବାର ଆବଶ୍ୟକତା ରହିଅଛି। କାରଣ କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଜି ମୋ ମଧ୍ୟରେ, ଆପଣଙ୍କ ମଧ୍ୟରେ ଯେଉଁ ଜୀବନ ନିଶ୍ୱାସ ରହିଅଛି, ତାହା ଈଶ୍ୱରଙ୍କର ଦତ୍ତ ଦାନ ଅଟେ। ତାହା ଈଶ୍ୱରଙ୍କର ଦାନ ଅଟେ। ମନୁଷ୍ୟର ଜନ୍ମ ଓ ମରଣ ମଧ୍ୟାନ୍ତର ସମୟକୁ ଜୀବନ ବୋଲି କୁହାଯାଏ। ଏହା ପରମେଶ୍ୱରଙ୍କର ଦାନ ଅଟେ। ଜୀବନ, ପ୍ରାଣ ଓ ଶରୀରର ସମ୍ମେଳନ ମନୁଷ୍ୟ ଅଟେ, ମନୁଷ୍ୟ ଅଟେ। ଆଉ ତାହା ପାଉଲ ସେମାନଙ୍କ ମଧ୍ୟରେ ପ୍ରକାଶ କରୁଅଛନ୍ତି। ଜୀବନ ଏକ ସତ୍ୟ ବିଷୟ ଅଟେ, ଯାହାକି ଗୋଟିଏ ଉଦ୍ଧାରୀ ବସ୍ତୁ ଭାବରେ, ଉଦ୍ଧାରୀ ଭାବରେ ଆମେ ଈଶ୍ୱରଙ୍କ ଠାରୁ ପାଇଅଛୁ। ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ, ନିରୂପିତ ସମୟ ନିମନ୍ତେ ଏହା ମାନେ ପାଇଅଛୁ। ଆମମାନଙ୍କର ଜୀବନ ଉପରେ କେବଳ ପରମେଶ୍ୱରଙ୍କର, ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ହିଁ ଅଧିକାର ରହିଛି, କୌଣସି ମନୁଷ୍ୟର ଅଧିକାର ନାହିଁ। ସେଥିପାଇଁ କୁହାଗଲା, ତୁମମାନେ ନର ହତ୍ୟା କର ନାହିଁ, ଅର୍ଥାତ୍ କାହାରି ଜୀବନ ନିଅ ନାହିଁ। କେବଳ ପରମେଶ୍ୱର ହିଁ ନିର୍ଦ୍ଧାରଣ କରିବେ କିଏ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବ, ତାର ଜୀବନ ଶରୀର ମଧ୍ୟରେ ବାସ କରିବ। ଏହା କେବଳ ପରମେଶ୍ୱର ହିଁ ନିର୍ଦ୍ଧାରଣ କରିବେ। କୌଣସି ମନୁଷ୍ୟର ଏହା ଅଧିକାର ନାହିଁ ଯେ ମୁଁ ଏତିକି ବର୍ଷ ପର୍ଯ୍ୟନ୍ତ ବଞ୍ଚିବି, ତାପରେ ମୋ ନିଜ ଇଚ୍ଛା ଅନୁସାରେ ମୁଁ ଛାଡ଼ି ଦେଇ ଚାଲିଯିବି ନାହିଁ। କାରଣ ପରମେଶ୍ୱର ଏହି ଜୀବନ ପ୍ରଦାନ କରିଅଛନ୍ତି, ଯାହାକି ଆଦି ପୁସ୍ତକ 2 ପର୍ବର 7 ପଦରେ ଆମେମାନେ ଦେଖିବାକୁ ପାରୁଅଛୁ। ଅନନ୍ତର ସଦାପ୍ରଭୁ ଭୂମିର ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା, ଅର୍ଥାତ୍ ଜୀବନ ପ୍ରାପ୍ତ ହେଲା। ଆଉ ଏହା ପରମେଶ୍ୱରଙ୍କର ଦାନ ଅଟେ, ଏହା ପରମେଶ୍ୱରଙ୍କର ଦାନ ଅଟେ। ଆଜି ସେ ଏଥେନ୍ସବାସୀଙ୍କ ପରି ଅନେକ ଲୋକ ଜୀବନଦାତା ପରମେଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ୟାନ୍ୟ ବିଷୟମାନଙ୍କର ଅନ୍ୱେଷଣ କରୁଅଛନ୍ତି। ଜୀବନ କାହାର ହାତ ମୁଠାରେ ନୁହେଁ, ଜୀବନ କେବଳ ପରମେଶ୍ୱରଙ୍କର ଅଧିକାର। ସେଥିପାଇଁ ଭକ୍ତ ଆୟୁବ ପୁସ୍ତକ 1 ଅଧ୍ୟାୟରେ 21 ପଦରେ ସେ ପ୍ରକାଶ କଲେ, ଧାର୍ମିକ ଆୟୁବ କହିଲେ, ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇ ଅଛନ୍ତି, କାରଣ ତାଙ୍କ ତାହା ଅଧିକାର। ଅର୍ଥାତ୍ ଜୀବନଦାତା ପରମେଶ୍ୱର ସିଏ ଦେଇଅଛନ୍ତି, ଆଉ ଜୀବନର କର୍ତ୍ତା ପରମେଶ୍ୱର, ସେ ଜୀବନ ଅଟନ୍ତି। ନେବାର ଅଧିକାର, ଦେବାର ଅଧିକାର କେବଳ ତାଙ୍କର ଅଟେ, ତାଙ୍କର ଅଟେ। ଦ୍ୱିତୀୟ ବିବରଣ ପୁସ୍ତକ 32 ଅଧ୍ୟାୟର 39 ପଦରେ। ଲୂକ ପୁସ୍ତକ 12 ପର୍ବର 5 ପଦରେ ଯୀଶୁ କହନ୍ତି, ବଦ୍ଧ କଲା ଉତ୍ତାରେ ଜୀବନ, ଅର୍ଥାତ୍ ଜୀବନ ନେବା ପରେ ନର୍କରେ ପକାଇବା ନିମନ୍ତେ ଯାହାର ଅଧିକାର ଅଛି ତାହାଙ୍କୁ ଭୟ କର। ନର୍କରେ ପକାଇବାର ଅଧିକାର ଆଉ କାହାର ନାହିଁ, କେବଳ ପରମେଶ୍ୱରଙ୍କର ହିଁ ଅଛି। ତାଙ୍କୁ ଭୟ କର, ଅର୍ଥାତ୍ ଜୀବନ ଦେବା, ଜୀବନ ନେବା ଓ ସ୍ୱର୍ଗକୁ ନେବା, ନର୍କରେ ପକାଇବାର ଅଧିକାର କେବଳ ପରମେଶ୍ୱରଙ୍କର ହିଁ ରହିଅଛି। ଆଉ ଏହା ସେ ଏଥେନ୍ସବାସୀ ଗ୍ରୀକ ଲୋକମାନେ ଜାଣିବାର ଆବଶ୍ୟକତା ଥିଲା, ଆମମାନେ ପ୍ରତ୍ୟେକ ଅନୁଭବ କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ପାଉଲ ସେମାନଙ୍କ ମଧ୍ୟରେ ପ୍ରକାଶ କରୁଅଛନ୍ତି। ପରମେଶ୍ୱର ତାଙ୍କ ଅଧିକାର ଅନୁସାରେ ପୁରାତନ ନିୟମରେ ଜଳପ୍ଲାବନ ପୂର୍ବରୁ ଜୀବନର ସୀମା ସେ ବୃଦ୍ଧି କରିଥିଲେ। ସେ ସମୟରେ ଜୀବନର ଲମ୍ବା ବା ହାରାହାରି 846 ରହିଥିଲା।
ଯାହାକି ଆଦି ପୁସ୍ତକ 5 ଅଧ୍ୟାୟ ସାରା ଆମେ ଦେଖିବାକୁ ପାରୁଅଛୁ। ଏହା ଜଳପ୍ଲାବନ ପୂର୍ବର ଘଟଣା। କିନ୍ତୁ ଜଳପ୍ଲାବନ ପରେ ଆଦି ପୁସ୍ତକ 11 ଅଧ୍ୟାୟରେ ଦେଖିବା, ଜୀବନର ହାରାହାରି 393କୁ ଆସିଗଲା। ହାରାହାରି କଥା କହୁଛି, ଶତକଡ଼ା 393। ଆଉ ମୋଶାଙ୍କ ସମୟରେ ଆଉ ମଧ୍ୟ କମିଗଲା, ଯେହେତୁ ପାପ ବଢ଼ି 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 ଚାଲିଲା। ଲୋକମାନେ ପାପ ଭୟଙ୍କର ଭାବରେ କରିଲେ ଏବଂ ଈଶ୍ୱରଙ୍କର ମନ୍ଦିର ଏଇ ଶରୀରକୁ ବିନାଶ କରିବାକୁ ଲାଗିଲେ, ପାପରେ ପ୍ରବର୍ତ୍ତାଇବାକୁ ଲାଗିଲେ। ସେଥିପାଇଁ ପରମେଶ୍ୱର ପ୍ରଦତ୍ତ ଜୀବନ ଆଉ ବାସ କରିବା ପାଇଁ, ସେଥିପାଇଁ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ଏବଂ କାହାରି କାହାରି ଜୀବନରେ ଅନୁଗ୍ରହରେ ଆଉ ତାଠାରୁ ଅଧିକ ହୋଇଥାଏ। ସେଥିପାଇଁ ଆୟୁବ କହିଲେ ଯେ 14 ଅଧ୍ୟାୟର 1 ପଦ, ଆୟୁବ 14 ଅଧ୍ୟାୟର 1 ପଦରେ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ, କାରଣ ସେମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି ନାହିଁ, ପାପ ଉପରେ ପାପ କରି ଚାଲନ୍ତି। ଶରୀର ଈଶ୍ୱରଙ୍କର ମନ୍ଦିର, ଏଇ ଶରୀର ତାକୁ ମନ୍ଦ କାର୍ଯ୍ୟରେ ପ୍ରବର୍ତ୍ତେଇ ଦିଅନ୍ତି। ଆଉ ଏଥେନ୍ସବାସୀଙ୍କ ମଧ୍ୟରେ ଈଶ୍ୱରଙ୍କର ଏଇ ଶକ୍ତି, ଈଶ୍ୱରଙ୍କର ପରାକ୍ରମ, ଈଶ୍ୱରଙ୍କର ଗୁଣ ଏହା ପ୍ରକାଶ କରିବାର ଆବଶ୍ୟକତା ଥିଲା। ଯାହାକୁ ସେମାନେ ଅଜ୍ଞାତ ଦେବତା ବୋଲି ଭାବୁଥିଲେ, ସେ ଅଜ୍ଞାତ ଦେବତା ଯେ ସେମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଦାତା ପରମେଶ୍ୱର ଅଟନ୍ତି, ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ସେମାନଙ୍କୁ ଗଢ଼ିଥିବା ପରମେଶ୍ୱର ଅଟନ୍ତି, ତାହା ପାଉଲ ସେମାନଙ୍କ ମଧ୍ୟରେ ପ୍ରକାଶ କଲେ। ଆଜି ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ତାହା ପ୍ରକାଶ କରୁଅଛନ୍ତି। ସେଥିପାଇଁ ମନ, ଆତ୍ମା, ପ୍ରାଣ, ଶରୀରକୁ ଅନ୍ୟ ନିକଟରେ ଦେବାର ଆବଶ୍ୟକତା ନାହିଁ, କେବଳ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକତା ରହିଅଛି। କେବଳ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ଏ ବିଷୟରେ ଆମେ ସଚେତନ ହେବାର ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ବିଷୟ ଯେ ଆଜି ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଛାଡ଼ି ଏଥେନ୍ସବାସୀଙ୍କ ପରି ମୁଁ ଅଜ୍ଞାତ ବୋଲିକି ଗ୍ରହଣ କରୁଅଛି କି ନା ତାଙ୍କ ସହିତ ମୋର ପରିଚୟ ପାଏ? କାରଣ ସେ ଆମମାନଙ୍କ ସହିତ ବାସ କରିବା ପାଇଁ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ, ଆମମାନଙ୍କ ସହିତ ବାସ କରିବା ପାଇଁ। ଆଜି ଆମେ ତାଙ୍କ ସହିତ ବାସ କରୁଅଛୁ କି? ଏଇ ଏଥେନ୍ସବାସୀ ଆରୟପାଗର ଲୋକମାନେ, କିଛି ଲୋକ ତ ପୁନରୁତ୍ଥାନ ବିଷୟ ଶୁଣି ପରିତ୍ୟାଗ କରି ପରିହାସ କରି ଛାଡ଼ି ଦେଇ ଚାଲିଗଲେ, କିନ୍ତୁ ଯେଉଁମାନେ ଶୁଣିଲେ, ଗ୍ରହଣ କଲେ, ସେମାନେ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟକୁ ଆସିଲେ। ପାଉଲଙ୍କ ସହିତ ସେମାନେ ପରମେଶ୍ୱରଙ୍କର ଅସ୍ତିତ୍ୱକୁ ସେମାନେ ଜାଣିପାରିଲେ, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପରିଚୟ ପାଇଲେ, ସୃଷ୍ଟିକର୍ତ୍ତାଙ୍କର ସହିତ ସେମାନେ ଲାଗି ରହିଲେ। ଆଜି ମଧ୍ୟ ସୁଯୋଗ ରହିଅଛି, ଆଜି ମଧ୍ୟ ସୁଯୋଗ ରହିଅଛି। ଆମମାନେ ଅନ୍ୟ ଏ ପଥରେ ସେ ପଥରେ ଆମେ ଗମନ ନ କରି ତାଙ୍କ ସହିତ ଲାଗି ରହୁ। ଆଉ ଏଥେନ୍ସବାସୀଙ୍କ ନିକଟରେ ପ୍ରଚାର କରିବା ପାଉଲଙ୍କର ଏଇ ଉଦ୍ଦେଶ୍ୟ ଥିଲା, ସେମାନେ ପରମେଶ୍ୱରଙ୍କର ପରିଚୟ ପାଆନ୍ତୁ, ପରମେଶ୍ୱରଙ୍କ ସହିତ ସେମାନେ ଲାଗି ରୁହନ୍ତୁ। ଆଜି ଆମମାନେ ସେ ପ୍ରକାର ଭାବରେ ରହିବା ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। କାରଣ ସେଇ ପରମେଶ୍ୱର ରୋମୀୟ ପୁସ୍ତକ 5 ପର୍ବର 6 ପଦ ଅନୁସାରେ, ଯେତେବେଳେ ଆମେ ନିରୁପାୟ ଥିଲୁ, ଅର୍ଥାତ୍ ଅସହାୟ ଥିଲୁ, ସେ ସମୟରେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। 6 ପଦରେ ଯେତେବେଳେ ଆମେ ଅଧାର୍ମିକ ଥିଲୁ, ଅର୍ଥାତ୍ ଈଶ୍ୱର ବିହୀନ ଥିଲୁ, ସେ ସମୟରେ ସେ ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ନିକଟକୁ ଆସିଲେ। ରୋମୀୟ ପୁସ୍ତକ 5 ପର୍ବର 8 ପଦ ଅନୁସାରେ ଯେତେବେଳେ ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ଗ୍ରହଣ କଲେ। 10 ପଦ ଅନୁସାରେ ପାପ ସକାଶୁ ଆମମାନେ ଈଶ୍ୱରଙ୍କର ଶତ୍ରୁ ଥିଲୁ, ଈଶ୍ୱରଙ୍କର ବିଦ୍ରୋହୀ ଥିଲୁ, ଈଶ୍ୱରଙ୍କ ଠାରୁ ଦୂରରେ ଥିଲୁ, ସେ ସମୟରେ ସେ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରେଇଲେ। ରୋମୀୟ ପୁସ୍ତକ 5 ପର୍ବର 12 ପଦ ଅନୁସାରେ ପାପ ସକାଶୁ ଯେତେବେଳେ ଆମେ ମୃତକ ଅବସ୍ଥାରେ ଥିଲୁ, ସେ ସମୟରେ ସେ ଆମମାନଙ୍କୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରେଇଲେ। 12 ପଦରେ ଯେତେବେଳେ ଆମେ ବାଟବଣା ହେଇଯାଇଥିଲୁ, ସେ ଆମମାନଙ୍କୁ ପରମେଶ୍ୱରଙ୍କର ପଥ ଦେଖାଇବା ପାଇଁ ଧରାପୃଷ୍ଠକୁ ଆସିଲେ। 18 ପଦରେ ଯେତେବେଳେ ଆମମାନଙ୍କ ଉପରେ ଦଣ୍ଡାଜ୍ଞା ରହିଥିଲା, ସେ ସମୟରେ ସେ ଆମମାନଙ୍କର ମସ୍ତକ ଉପରୁ ଦଣ୍ଡାଜ୍ଞା ହଟେଇବା ପାଇଁ ଏ ଧରାପୃଷ୍ଠକୁ ଆସିଲେ। ଏବେ ତାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି, ତାଙ୍କଠାରେ ଲାଗି ରହିଥିବାର ଆବଶ୍ୟକତା ରହିଛି। ସେଦିନ ଏଥେନ୍ସବାସୀ ପାଉଲଙ୍କ ମୁଖ ଦ୍ୱାରା ଏ ସମସ୍ତ ବିଷୟ ଶୁଣିଲେ, ଆରୟପାଗର ଲୋକମାନେ ସମସ୍ତ ବିଷୟ ଶୁଣିଲେ, ଯାହାକୁ ସେମାନେ ଅଜ୍ଞାତ ଦେବତା ବୋଲିକରି ମାନି ନେଇଥିଲେ, ତାଙ୍କ ବିଷୟରେ ଜାଣିନଥିଲେ କିଛି, କିନ୍ତୁ ତାଙ୍କ ବିଷୟରେ କିଛି ନ ଜାଣି ମଧ୍ୟ ତାଙ୍କ ପାଇଁ ବେଦୀ ନିର୍ମାଣ କରିଥିଲେ। ପାଉଲ ପରମେଶ୍ୱରଙ୍କର ଅସ୍ତିତ୍ବ ବିଷୟରେ, ପରମେଶ୍ୱରଙ୍କର ଗୁରୁତ୍ୱ ବିଷୟରେ, ପରମେଶ୍ୱରଙ୍କର ଅବଦାନ ବିଷୟରେ, ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ତାହାଙ୍କ ନିକଟରେ ଯେତେବେଳେ ପ୍ରକାଶ କଲେ, ସେମାନେ ଈଶ୍ୱରଙ୍କର ପରିଚୟ ପାଇ ଈଶ୍ୱରଙ୍କଠାରେ ଲାଗି ରହିଲେ, ଅନୁତାପ କଲେ, ପରିତାପ କଲେ, ପରିତ୍ରାଣ ପ୍ରାପ୍ତ ହେଲେ, ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେଲେ। ଆଜି ଆମମାନଙ୍କ ପାଇଁ ସମୟ ରହିଅଛି। କେତେ ଦିନ ଏଣେ ତେଣେ ଘୁରି ବୁଲୁଥିବା? ଆଜି ସେ ଏଥେନ୍ସବାସୀଙ୍କ କିଛି ଲୋକଙ୍କ ପରି ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ଦିନ ରାତି, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ, ହର ପଲ ହର ଘଡ଼ି ଆମମାନେ ପରମେଶ୍ୱରଙ୍କ ନିକଟରେ ଲାଗି ରହିଥିବାର ଆବଶ୍ୟକତା ରହିଅଛି। ତେବେ ଯେ ଆମମାନଙ୍କର ଜୀବନ ସଫଳ ହୋଇପାରିବ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord, praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ତୁମେ ସେଦିନ ପାଉଲଙ୍କର ମୁଖ ଦ୍ୱାରା ପ୍ରଭୁ ସେ ଏଥେନ୍ସବାସୀଙ୍କ ନିକଟରେ ତୁମରି ଗୁଣ, ତୁମରି ପରାକ୍ରମ, ତୁମରି ପରିଚୟ, ତୁମରି କାର୍ଯ୍ୟ ବିଷୟରେ ତୁମେ ପ୍ରକାଶ କରିଥିଲ, ତୁମରି ଅବଦାନ ବିଷୟରେ ପ୍ରକାଶ କରିଥିଲ, ତୁମର ମଙ୍ଗଳ ଦାନ ବିଷୟରେ ପ୍ରକାଶ କରିଥିଲ। ଆଜି ତୁମେ ଆମମାନଙ୍କ ନିକଟରେ ମଧ୍ୟ ପ୍ରକାଶିତ ହେଲ ପ୍ରଭୁ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ଯେପରି ଆମମାନେ ତୁମର ସାନ୍ନିଧ୍ୟ ମଧ୍ୟରେ ବାସ କରୁ, ତୁମର ଉପସ୍ଥିତି ମଧ୍ୟରେ ବାସ କରୁ, ତୁମ ମଧ୍ୟରେ ବାସ କରୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପିତା। ଦୟା ଉପରେ ଦୟା କର ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।